ନମସ୍କାର। ଆଜିର କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦକୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଆଜିର ଟପିକ୍ ଅଛି ଆମର ବ୍ରେନ୍ ଷ୍ଟ୍ରୋକ୍। ଏହି ବ୍ରେନ୍ ଷ୍ଟ୍ରୋକ୍ ଉପରେ ଆମ ସହିତ ଆଲୋଚନା କରିବେ ସମ୍ ହସ୍ପିଟାଲର ଆସୋସିଏଟ୍ ପ୍ରଫେସର, ନ୍ୟୁରୋଲୋଜି ବିଭାଗର ଡକ୍ଟର ଶ୍ରୀକାନ୍ତ କୁମାର ସାହୁ। ଆମେ ସମ୍ପୂର୍ଣ୍ଣ ଭାବରେ ବ୍ରେନ୍ ଷ୍ଟ୍ରୋକ୍ ଉପରେ ଆଲୋଚନା କରିବା। ବ୍ରେନ୍ ଷ୍ଟ୍ରୋକ୍ କିଭଳି ହେଉଛି, ଏହାଦ୍ୱାରା କ'ଣ ରିସ୍କ ଫ୍ୟାକ୍ଟର ରହୁଛି ଏବଂ ବ୍ରେନ୍ ଷ୍ଟ୍ରୋକ୍କୁ ଆମେ କିଭଳି ତା ପୂର୍ବରୁ ପ୍ରିଭେନ୍ସନ୍ ନେଇପାରିବା, ପ୍ରତିକାରମୂଳକ ପଦକ୍ଷେପ ନେଇପାରିବା ଓ ଯଦି ଆମକୁ କାହାକୁ ବ୍ରେନ୍ ଷ୍ଟ୍ରୋକ୍ ହେଉଛି ଆମେ କିଭଳି ତା'ର ଟ୍ରିଟମେଣ୍ଟ କରିବା, ଏ ସମସ୍ତ ବିଷୟରେ ଆମେ ଆଲୋଚନା କରିବା ସମ୍ ହସ୍ପିଟାଲର ଆସୋସିଏଟ୍ ପ୍ରଫେସର ନ୍ୟୁରୋଲୋଜିର ଡକ୍ଟର ଶ୍ରୀକାନ୍ତ କୁମାର ସାହୁ। ଡକ୍ଟର ସାହୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଆପଣ ଯେହେତୁ ନ୍ୟୁରୋଲୋଜି ବିଭାଗର ଆସୋସିଏଟ୍ ପ୍ରଫେସର ଅଛନ୍ତି, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ପ୍ରଥମେ ଏ ଷ୍ଟ୍ରୋକ୍ଟି କ'ଣ, ଏ ଷ୍ଟ୍ରୋକ୍ର ପ୍ରକୃତ ଅର୍ଥ କ'ଣ ଏବଂ ଏହା କିଭଳି ଆସୁଛି ସାମ୍ନାକୁ, ଲୋକଙ୍କ ଦେହରେ ଗୋଟେ ରିସ୍କ ଫ୍ୟାକ୍ଟର ନେଇକି ଆସୁଛି, ଡକ୍ଟର ସାହୁ?
ୟେସ୍, ନମସ୍କାର। ମୁଁ doctor Srikanth Kumar Sahu, associate professor, SUM Hospital. Actually, stroke, otherwise known as CVA, that means cerebrovascular accident. In layman term ଏଇଟା କୁହାଯାଏ ଯେ sudden onset of neurological deficit. That means ଆମର ହଠାତ୍ ମଣିଷର ଗୋଟେ ପାର୍ଶ୍ୱ ଅଙ୍ଗ ଅଚଳ ହେଇଯାଏ, ରୋଗୀ କଥା କହିବାକୁ ଅସୁବିଧା ଫିଲ୍ କରେ, ଯାହାର କାରଣ ହେଉଛି ରକ୍ତ ସଞ୍ଚାଳନ ବ୍ରେନ୍କୁ କମିଯାଏ।
କମିଯାଏ।
ଆଇଦର ଡ୍ୟୁ ଟୁ ଆମର ରକ୍ତ ସଞ୍ଚାଳନ କମିଯାଏ କିମ୍ବା ବନ୍ଦ ହେଇଯାଏ କିମ୍ବା ରକ୍ତ ଶିରା ଆଇଦର ରପ୍ଚର, ଯେଉଁଟା ଫାଟିଯାଏ, which leads to intracerebral hemorrhage. ତେଣୁ either due to ischemia, that means there is brain infarction, it cause brain infarction and hemorrhage.
Hemorrhage.
ଏଇ ଦୁଇଟା ମେନ୍ କାରଣ।
ବିଶେଷ ଭାବରେ ମେନ୍ କାରଣ ଆମେ ଦେଖିବା ଆମ ଦେହ ଶରୀର ଭିତରେ ଯେଉଁ ରକ୍ତ ସଞ୍ଚାରଣ ହେଉଛି, କୋଉଠି ରକ୍ତ ସଞ୍ଚାରଣରେ ଅସୁବିଧା ସୃଷ୍ଟି ହେଉଛି କି କୋଉଠି ବ୍ଲଡ ଫାଟି ଯାଉଛି,
Either blood ଫାଟି ଯାଉଛି। ଯାହାର ପ୍ରଭାବରେ ଆମର ଗୋଟେ ପାର୍ଶ୍ୱ ଅଙ୍ଗ ୟୁଜୁଆଲି ଅଚଳ ହେଇଯାଏ।
ଅଚଳ ହେଇଯାଏ।
ଯୋଉଟା କୁହାଯାଏ ବ୍ରେନ୍ ଷ୍ଟ୍ରୋକ୍।
ଆଜ୍ଞା ଆଜ୍ଞା
ଆର ମେନ୍ କାରଣ ହେଉଛି ହାଇପରଟେନସନ୍। ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, most common cause is hypertension, but there are certain modifiable and non modifiable risk factor.
ମାନେ hypertension ମାନେ ଅଧିକା ପ୍ରେସର ଜଣେ
ଯୋଉଟାକି ଆମେ modify କରିପାରିବା। ଉଚ୍ଚ ରକ୍ତଚାପ, ଯୋଉଟାକି ଆମର main cause of stroke or the cerebrovascular accident or CVA.
ଏଠି ମୁଁ ଡକ୍ଟର ସାହୁ ଆପଣଙ୍କୁ ପଚାରିବାକୁ ଜାଣିବାକୁ ଚାହିଁବି ଯେ ଏ ଷ୍ଟ୍ରୋକ୍ ଯେଉଁ ହେଉଛି, ଏ ଷ୍ଟ୍ରୋକ୍ଟା କେବଳ ଯେଉଁମାନଙ୍କର blood pressure, high blood pressure ରହୁଛି ସେମାନଙ୍କର ହେଉଛି ନା ଯେଉଁମାନଙ୍କର ବ୍ଲଡ୍ ପ୍ରେସର ନାହିଁ ସେମାନଙ୍କ ବି ଏ ରୋଗର ସମ୍ମୁଖୀନ ହେଇପାରନ୍ତି?
ନାଇଁ, ଆମର ନର୍ମାଲି ଯାହାର usually it has seen in 45 to 75 years of age, both male and female, both ପୁରୁଷ ଆଣ୍ଡ ସ୍ତ୍ରୀ ଲୋକଙ୍କର ହୁଏ 45ରୁ 75 ବର୍ଷ। ଯାହାର ରିସ୍କ ଫ୍ୟାକ୍ଟର ହାଇପରଟେନସନ୍ ଥାଏ, ବ୍ଲଡ ଉଚ୍ଚ ରକ୍ତଚାପ ଥାଏ, ତାଙ୍କର ମୋଷ୍ଟ କମନଲି ହୁଏ। କିନ୍ତୁ ଏହାର ଅଲଗା ବି କାରଣ ମାନେ ଅଛି, ଜଷ୍ଟ ଲାଇକ୍ ଯେହେତୁ ରକ୍ତ ସଞ୍ଚାଳନ ବନ୍ଦ ହେବା, ଆମର ଗୋଟେ ଛୋଟିଆ କ୍ଲଟ୍ ଯଦି ବ୍ରେନ୍ରେ ବନ୍ଦ ହେଇଯାଏ ଡ୍ୟୁ ଟୁ କାର୍ଡ଼ିଆକ୍ କଜ୍, ମାନେ ସମଟାଇମ୍ସ ପେସେଣ୍ଟ ହାଭିଂର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି କିମ୍ବା ହାର୍ଟ ପ୍ରୋବ୍ଲେମ୍ ଅଛି, ସଡନଲି ଗୋଟେ କ୍ଲଟ୍ ଯାଇକି ବ୍ରେନ୍ରେ ବନ୍ଦ ହେଇଯାଉଛି, ତାଙ୍କର ଉଚ୍ଚ ରକ୍ତଚାପ ନଥାଇପାରେ ବି, ସଡନଲି ବି ସେମିତି ଆପଣଙ୍କର ଷ୍ଟ୍ରୋକ୍ ସିମ୍ପଟମ୍ ହେଇପାରିବ।
ସେମିତି ବି ହେଇପାରେ।
କିମ୍ବା ଯାହାର କିଛି ଆମର ଡିଫେକ୍ଟ ଅଛି, ଯୋଉଟା ଆମର ଜଲ୍ଦି ରକ୍ତ କ୍ଲଟ୍ ହେଇଯାଉଛି, ଲାଇକ୍ ଥ୍ରମ୍ବୋଫିଲିଆ ଅର୍ ଏନି ହାଇପରକୋଆଗୁଲେବଲ୍ ଷ୍ଟେଟ୍, ଯୋଉଟାକି ଆପଣଙ୍କର ଫ୍ୟାକ୍ଟର ଯୋଉଟା ଆମର ବ୍ଲଡରେ ଆମର ମେଲ୍ଟ କରିବା ପାଇଁ ସାହାଯ୍ୟ କରେ, ଯୋଉଟା ବି ଡେଫିସିଏନ୍ସି ଥାଏ କିମ୍ବା ମ୍ୟୁଟେସନ୍ ହେଇଥାଏ, ସେମାନଙ୍କୁ ବି ହେଇପାରେ। ଆଉ କେତେଟା ଅଛି ଜେନେଟିକ୍ ଡିଜର୍ଡର୍ସ, ଯାହାର ଫ୍ୟାମିଲି ହିଷ୍ଟ୍ରି ଅଛି, ଫ୍ୟାମିଲି ହିଷ୍ଟ୍ରି ବାପାଙ୍କର ମାଙ୍କର ଏମିତି ଷ୍ଟ୍ରୋକ୍ ଅଛି ଇନ୍ ୟଙ୍ଗ ଏଜ୍, ସମଟାଇମ୍ସ ତାଙ୍କର ବି ହେବାର ଚାନ୍ସ ଅଧିକ ଅଛି।
ଅଧିକା ଅଛି। କ'ଣ କ'ଣ ଟାଇପ୍ର ଷ୍ଟ୍ରୋକ୍ ଆମେ ଦେଖିପାରୁଛୁ ବର୍ତ୍ତମାନ? ଆପଣଙ୍କ ନଜରରେ କୋଉ କୋଉ ଟାଇପ୍ର ଷ୍ଟ୍ରୋକ୍ ଆପଣ ନିଜ ଟ୍ରିଟମେଣ୍ଟ କରିଛନ୍ତି ବା ସେଭଳି ପେସେଣ୍ଟକୁ ଆପଣ ଫେସ୍ କରିଛନ୍ତି?
ନିହାତି। ଷ୍ଟ୍ରୋକ୍ଟା ମୁଖ୍ୟତଃ ଦୁଇ ପ୍ରକାର ବିଭକ୍ତ କରାଯାଇଛି। ଗୋଟେ ହେଲା ischemic stroke, other is hemorrhagic stroke. Ischemic means there is blockage of the blood supply and hemorrhagic means there is rupture of the blood vessel. Blockage means two types, it is also two types. ଆମର କମନଲି 85% କେସେସରେ ଯେଉଁଟା ଆମର ଦେଖାଯାଏ ଇସ୍ଚେମିକ୍ ଷ୍ଟ୍ରୋକ୍, ତା ଭିତରୁ most common cause is thrombotic stroke. Thrombotic means there is thrombosis in the vessel, that means ରକ୍ତ ସଞ୍ଚାଳନର ଯେଉଁ ରକ୍ତ ପାଇପ୍, ଯେଉଁଟା ଧମନୀ ବା ଶିରା କୁହାଯାଏ, ସେଇଥିରେ ଆମର କ୍ଲଟ୍ ହେଇଯାଏ। ସୋ ଯେଉଁଥିପାଇଁ ଆମ ନର୍ମାଲି ବ୍ଲଡ୍ ଫ୍ଲୋ ଯେଉଁଟା ଥାଏ ସେଇଟା ବନ୍ଦ ହେଇଯାଏ। ଏଇଟା ଗୋଟେ କାରଣ ଥ୍ରମ୍ବୋସିସ୍। ଆଉ ଗୋଟେ ଏମ୍ବୋଲିକ୍, ଯୋଉଟା ମୋଷ୍ଟ କମନଲି କାର୍ଡ଼ିଆକ୍ କଜ୍ ଥାଇପାରେ କିମ୍ବା ଆଟ୍ରିଆଲ କଜ୍ ଥାଇପାରେ, that means some clot which will be lodged in the vessel, which can lead to ischemic stroke. Second ହେଲା hemorrhagic stroke. Hemorrhagic stroke means there is rupture of blood vessel in the different parts of the brain. Brain ବହୁତ ଗୁଡ଼ିଏ ପାର୍ଟସ୍ ଅଛି ଯୋଉଟାକି କମନଲି ସେଠି ରପ୍ଚର ହେଇଯାଏ, ସେଇଥିପାଇଁ ଆପଣ ସେଇଟା ହେମୋରେଜିକ୍ ଷ୍ଟ୍ରୋକ୍। ଏଇଟା ଓନ୍ଲି 15% କେସେସ୍ ମାନଙ୍କର ହୁଏ। ଆଣ୍ଡ ଅଦର କଜେସ୍ ଅଛି, ଟ୍ରମା, ହେଡ୍ ଇଞ୍ଜୁରି ହେଲା, ଟ୍ରମା ହେଲା, କ୍ଲଟ୍ ହେଇଗଲା, କିମ୍ବା ନହେଲେ ସ୍ପଣ୍ଟାନିୟସ୍ ଗୋଟେ ଆନ୍ୟୁରିଜିମ୍ ଥାଏ ଆମର, ଯୋଉଟା ଆମର ବେଲୁନ୍ ଭଳିଆ ଯେଉଁ ବ୍ଲଡ୍ ଭେସେଲ୍ ଫୁଲି ଯାଇଥାଏ, ସେଇଠି ଟିକେ ପ୍ରେସର ହେଲେ କିମ୍ବା ନହେଲେ ବି ଷ୍ଟ୍ରେସ୍ ହେଲେ, ଏନି କଜ୍ ହେଲେ ବି ଫାଟିଯାଏ, ରପ୍ଚର ହେଇଯାଏ। ସବାରାକ୍ନଏଡ୍ ହେମୋରେଜ୍ କୁହାଯାଏ। ଆମ ରକ୍ତ ବ୍ରେନ୍ ଭିତରେ ନ ପଶିକି ତା ଚାରିପଟେ ଯେଉଁ ଆମର ଭେସେଲ୍ ଫ୍ଲୁଇଡ୍ ଗୁଡ଼ା ଥାଏ, ସେରିବ୍ରୋସ୍ପାଇନାଲ୍ ଫ୍ଲୁଇଡ୍ ଆଉ ଇନ୍ the ସବାରାକ୍ନଏଡ୍ ସ୍ପେସ୍, ସେଇଠି ରପ୍ଚର ହେଇକି ବି ଆପଣ ଏଇ ସିମ୍ପଟମ୍ ଅଫ୍ ଷ୍ଟ୍ରୋକ୍ ହେଇପାରେ।
ହେଇପାରିବ। କିନ୍ତୁ ଡକ୍ଟର ସାହୁ, ବହୁତ ସମୟ ଦେଖାଯାଏ ବ୍ରେନ୍ ଷ୍ଟ୍ରୋକ୍ ହେଲେ ମନେକର ଯୋଉଟାକି ଯାହାକୁ ଆମେ ତ ସଡନ୍ ତ ଜାଣିପାରିବାନି କୌଣସି ବ୍ୟକ୍ତିକୁ ବ୍ରେନ୍ ଷ୍ଟ୍ରୋକ୍ ହେଉଛି। ଯେତେବେଳେ ଆମେ ଡକ୍ଟରଙ୍କ ପାଖକୁ ପେସେଣ୍ଟ ଯାଆନ୍ତି, ସେତେବେଳେ ଡକ୍ଟର କୁହେ ନାଇଁ, ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ଏଇ ବ୍ରେନ୍ ଷ୍ଟ୍ରୋକ୍ ହେଲା ପରେ ପାରାଲିସିସ୍ ଗୋଟେ ସାଇଡ୍ ଆଫେକ୍ଟ କରେ।
Affect କରେ।
ସେଟା କାହିଁକି ଆଫେକ୍ଟ କରେ?
ନିହାତି, ଆମର ଆକ୍ଚୁଆଲି ବ୍ରେନ୍ ବ୍ଲଡ୍ ସପ୍ଲାଏ, ବ୍ରେନ୍କୁ ଚାରିଟା ବ୍ଲଡ୍ ସପ୍ଲାଏ କରୁଛି: ଇଣ୍ଟରନାଲ କାରୋଟିଡ୍ ଆର୍ଟରୀ ଆଉ ଗୋଟେ ଭର୍ଟିବ୍ରାଲ ଆର୍ଟରୀ। ଆଉ ଇଣ୍ଟରନାଲ କାରୋଟିଡ୍ ଆର୍ଟରୀ ୟୁଜୁଆଲି ତାର ବହୁତ ତିନିଟା ବ୍ରାଞ୍ଚ ମାନେ ଆମର ଅଛି। ଆମର blood supply to the brain is classified into three types: ଗୋଟେ ଆଣ୍ଟେରିୟର ସର୍କୁଲେସନ୍, ଗୋଟେ middle circulation and the posterior circulation. Usually the anterior circulation includes the ACA and MCA, and the posterior circulation is the PCA, ମାନେ posterior cerebral artery. ଆମର ନର୍ମାଲି ବ୍ରେନ୍ର ଇନ୍ ଲେଫ୍ଟ, ନର୍ମାଲି ଆମେ ରାଇଟ୍ ହ୍ୟାଣ୍ଡେଡ୍ ପର୍ସନ୍, ତାଙ୍କର mostly 90, more than 99% cases left sided brain is dominant. That means left ମାନେ ବାମ ପାର୍ଶ୍ୱ ବ୍ରେନ୍ଟା ପ୍ରାୟ ସବୁ activity of the right side control କରେ। ଯଦି ଗୋଟେ ରକ୍ତନଳୀ ଆମର ସବୁ ଗୁଡ଼ା ବ୍ରେନ୍ ଫାଇବର୍ସ ଗୁଡ଼ା
ବ୍ରେନ୍ର ଲେଫ୍ଟ ସାଇଡ୍ଟା କଣ୍ଟ୍ରୋଲ କରେ।
Control the right side. But in left-handed person, also 60 to 70% also left side brain is dominant. Rest 20 to 30% is right side is dominant. ତେଣୁ ଆମର କ'ଣ ହୁଏ, ଯେତେବେଳେ ଫାଇବର ଗୁଡ଼ା ବ୍ରେନ୍ ଗୋଟେ side brain, just like a mirror image, right cider brain part ଗୁଡ଼ା control by the left side of the brain. ସେ କ'ଣ କରେ, ଫେସ୍ ମାନେ ମୁହଁ, ଅପର ଲିମ୍ବ, that is ହାତ ଏବଂ ଗୋଡ଼, ଗୋଟେ ଫାଇବର ଗୁଡ଼ା ସବୁ ଗୋଟେ କନସେନ୍ଟ୍ରେଟେଡ୍ ହେଇଯାଏ, ଯୋଉଟା କୁହାଯାଏ ଇଣ୍ଟରନାଲ କ୍ୟାପସୁଲ। ୟୁଜୁଆଲି ସେଇ ସାଇଡ଼୍ରେ ରକ୍ତନଳୀ ପ୍ରାୟତଃ ବନ୍ଦ ହୁଏ।
ବନ୍ଦ।
ତେଣୁ ଆମର ଗୋଟେ ସାଇଡ଼୍ ଯଦି ବନ୍ଦ ହେଲା, ତେଣୁ ଫଙ୍କସନ୍ ଅଫ୍ the ମାନେ ଯୋଉଟା କାମ ଗୁଡ଼ା ମୁହଁ, ହାତ, ଗୋଡ଼, ସଡନଲି ସେଇ ଫଙ୍କସନ୍ ଗୁଡ଼ା ବନ୍ଦ ହେଇଯାଏ। ତେଣୁ ଆମର ଗୋଟେ ସାଇଡ଼୍ ହେଲା ମାନେ ଅପୋଜିଟ୍ ସାଇଡ଼୍ର ଗୋଟେ ସାଇଡ଼୍ ପୁରା ଅଚଳ ହେଇଯାଏ।
ଅଚଳ।
ସମଟାଇମ୍ସ ଛୋଟିଆ ଛୋଟିଆ ରକ୍ତନଳୀ ବି ବନ୍ଦ ହେଇକି କେବଳ ମୁହଁ, ହାତ ବି ବନ୍ଦ ହେଇପାରେ କିମ୍ବା କେବଳ ଗୋଡ଼ ବି ଅଚଳ ହେଇପାରେ। ସମଟାଇମ୍ସ ବଡ଼ ରକ୍ତନଳୀ ଯଦି ରପ୍ଚର ହେଇଗଲା କି ହେମୋରେଜ୍ ହେଇଗଲା, ସମଟାଇମ୍ସ ବ୍ରେନ୍କୁ ଅକ୍ସିଜେନ୍ ଟିସ୍ୟୁ ବି କମି ଯାଇପାରେ। ଆଉ ଇସ୍ଚେମିଆ ପାଇଁ ଅର୍ ଇଡିମା ପାଇଁ ବି ସମଟାଇମ୍ସ ମଣିଷ ମସ୍ତିଷ୍କ ବି କାମ କରିବା ବନ୍ଦ କରିଦିଏ।
ବନ୍ଦ କରିଦିଏ।
ସେ ସମୟରେ ପେସେଣ୍ଟ ଅଚେତ ବି ହେଇପାରେ, କଥା କହିବାରେ ବାଉଳି ଚାଉଳି ବି କଥା କହିପାରେ, ମୁହଁଟା ବି ଗୋଟେ ସାଇଡ୍ ଡେଭିଏଟ୍ ହେଇପାରେ।
ଭୁଲି ଯିବାର ଶକ୍ତି ବି ଆସେ।
ଭୁଲି ଯିବାର ଶକ୍ତି ବି ଆସିଯାଏ।
ମନେ ରଖିବା ଶକ୍ତି ବି ହରାଏ।
ଏହା ସଡନଲି ହୁଏ, ହଠାତ୍ ହୁଏ ଏଇଟା।
ହଠାତ୍ ହୁଏ।
ହଁ, ତେଣୁ ଆମେ ହଠାତ୍ ଯଦି ଗୋଟେ ସାଇଡ୍ ଅଙ୍ଗ ଅଚଳ ହେଇଯାଉଛି, ତାଙ୍କ ରିସ୍କ ଫ୍ୟାକ୍ଟର ଥାଉ କିମ୍ବା ନଥାଉ, ଆମେ ସଦାବେଳେ ସସ୍ପେକ୍ଟ କରିବୁ there is stroke ହେଇଛି ବୋଲି, ଷ୍ଟ୍ରୋକ୍ ହେଇଛି ବୋଲି। ଆମର ଗୋଟେ ଜିନିଷ କୁହାଯାଏ, ଆମର ଲୋକମାନଙ୍କୁ ଜଣେଇ ଦେବାକୁ ଚାହେଁ ଯେ ମନେ ରଖିଥାନ୍ତୁ, FAST. FAST means F for face, that means any facial deviation. ଯଦି ମୁହଁ ଟିକେ ବଙ୍କା ହେଇଗଲା, ହଠାତ୍ ମୁହଁ ବଙ୍କା ହେଇଗଲା, ତାହେଲେ ଏଇଟା ଗୋଟେ ସିମ୍ପଟମ୍ ଅଫ୍ ଆମର ଷ୍ଟ୍ରୋକ୍।
Stroke ର।
Second arm. Arm means ହଠାତ୍ ସଡନଲି ଗୋଟେ ହାତ ୱିକନେସ୍ ହେଇଗଲା, ଏଲଙ୍ଗ ୱିଥ୍ ଫେସ୍ ହେଇପାରେ, ନ ହେଇ ବି ପାରେ, ସେଇଟା ବି ଗୋଟେ symptom of stroke. Then S is speech. Suddenly ଯଦି ପେସେଣ୍ଟର କଥାବାର୍ତ୍ତା ବଦଳିଗଲା କି କଥା କହିପାରିଲାନି, ଏଲଙ୍ଗ ୱିଥ୍ ତା ସହିତ ଅଚଳ ହେଇପାରେ କିମ୍ବା ନ ହେଇପାରେ, ଏହା ବି ଅଲସୋ ଲକ୍ଷଣ ଅଟେ।
ମାନେ ଷ୍ଟ୍ରୋକ୍ ହବାର ପ୍ରି ଲକ୍ଷଣ ଗୁଡ଼ାକ ବା ଜଣା ପଡ଼ିଯାଏ ଏଇ ସବୁ କାରଣରୁ
ଲକ୍ଷଣ। ପ୍ରି ଏଇସବୁ କାରଣ ଏଇଟା ଷ୍ଟ୍ରୋକ୍ ବୋଲି ଜଣା ପଡ଼େ। ଆଉ ଗୋଟେ ହେଲା ଲାଷ୍ଟ ହେଲା time. Time is brain. That means ଯେତେ ଶୀଘ୍ର ଆପଣ ଉପଚାର କରିବେ, ସେତେ ଶୀଘ୍ର ଇମ୍ପ୍ରୁଭମେଣ୍ଟ କିମ୍ବା ଭଲ ହେବାର chance ଅଧିକ।
ଏଇଟା ସମସ୍ତ ରୋଗରେ।
ସମସ୍ତଙ୍କ ରୋଗ।
ସମସ୍ତ ରୋଗରେ।
କିନ୍ତୁ ଆମର ମେନ୍ ହେଉଛି ଆମର ନର୍ମାଲ ବ୍ରେନ୍କୁ ଅକ୍ସିଜେନ୍ ସପ୍ଲାଏ ହେଲା, brain supply, blood supply is 50 to 55 ml per 100 gram per ml.
Per ml.
ଯଦି less than 18 milligram, 18 ml ଯଦି per 100 gram per ml ଯଦି କମିଯାଏ, ସେତେବେଳେ ବ୍ରେନ୍ର ଆକ୍ଟିଭିଟି ଆଉ କମିଯାଏ। ଆଉ ଲେସ୍ ଦାନ୍ 8 ହେଲା ମାନେ ବ୍ରେନ୍ ଟିସ୍ୟୁ ନିହାତି ଡ୍ୟାମେଜ୍ ହେବା ଚାନ୍ସ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ୱିଣ୍ଡୋ ପିରିୟଡ଼। ଯଦି ଗୋଟେ ଇସ୍ଚେମିକ୍ ଷ୍ଟ୍ରୋକ୍ ବା ଆମର ଯେଉଁଟା ରକ୍ତନଳୀ ପ୍ରବାହ ବନ୍ଦ ହେଇଯାଏ, ତାର ଗୋଟେ ୱିଣ୍ଡୋ ପିରିୟଡ଼ ଥାଏ, ମାନେ ଯେତେବେଳେ ପେସେଣ୍ଟ ଭଲ ଥିଲେ ଅପ୍ ଟୁ ହସ୍ପିଟାଲ ଆସିବା ଟାଇମ୍। ଯଦି ସେଇଟା ଯଦି 3, ସାଢ଼େ 3 ଘଣ୍ଟା କିମ୍ବା ସାଢ଼େ 3 ଘଣ୍ଟା, ନାଉ it is ବଢ଼ା ହେଇଯାଇଛି 4.5 ଆୱାର୍ସ। ଯଦି ତା ଭିତରେ ଆମେ ଯଦି ଚିକିତ୍ସା, ଉନ୍ନତମାନର ଚିକିତ୍ସା ଯେଉଁଟା ଥ୍ରମ୍ବୋଲାଇସିସ୍ କରିଦେଉ, ସାଙ୍ଗେ ସାଙ୍ଗେ ପେସେଣ୍ଟର କମ୍ପ୍ଲିଟ୍ ରିକଭରି ହେଇଯାଏ।
ହେଇଯାଏ।
ଯଦି ତାଠୁ ଡିଲେ ହେଇଯାଏ, ତେଣୁ ଆମେ ଆଉ ଫର୍ଦର ଥ୍ରମ୍ବୋପ୍ଲାଷ୍ଟିନ୍ RTPA ଦେଲେ ବି, ମାନେ ଯେଉଁଟା ଆମର ମେଲ୍ଟ କରିବା ପାଇଁ ସାହାଯ୍ୟ କରାଯାଏ, ସେଇଟା ଦେଲେ ବି ଆଉ କିଛି କାମ କରେନି, ବରଂ ତାର ସାଇଡ୍ ଇଫେକ୍ଟ ବହୁତ ବଢ଼ିଯାଏ।
ବଢ଼ିଯିବ।
ତେଣୁ ଯେତେ ଶୀଘ୍ର ୱିଦିନ୍ ଫୋର୍ ପଏଣ୍ଟ ଫାଇଭ୍
କ'ଣ କ'ଣ ସବୁ ସାଇଡ୍ ଇଫେକ୍ଟ ଆସେ ସାର୍ ଏଥିରେ?
ଆମର ଯେଉଁଟା ଇସ୍ଚେମିକ୍ ଷ୍ଟ୍ରୋକ୍ରେ ଦିଆଯାଏ RTPA, thromboplastin antigen, ତାର ବଡି ୱେଟ୍ ହିସାବରେ ଦିଆଯାଏ। ଆଉ ତାର ବହୁତ ଗୁଡ଼ିଏ ଇଏ ଅଛି। ମେନ୍ ହେଲା ଯଦି ଆମେ ଯେତେ ଡିଲେ କରିଦେବା ଚିକିତ୍ସା, ମାନଙ୍କର ଇଞ୍ଜେକ୍ସନ୍ ଦେବାର ଡିଲେ କରିଦେଲେ, ସେ ଥ୍ରମ୍ବସଟା ପୁରା ଟାଇଟ୍ ହେଇଯାଏ ଆଉ ସେଇଟା ମେଲ୍ଟ ହୁଏ ନାହିଁ। ତେଣୁ ଆପଣ ଇଞ୍ଜେକ୍ସନ୍ ଦେଲେ ବି ସେଇଟା ଆଉ ମେଲ୍ଟ କରେନି, ସେମିତି ରହିଯାଏ। ତାପରେ ଆଉ ଗୋଟେ ଏଣ୍ଡୋଭାସ୍କୁଲାର ଥେରାପି, ଯେଉଁଟା ବହୁତ କଷ୍ଟ ସାପେକ୍ଷ ଏବଂ ସବୁ ଜାଗାରେ ଆଭେଲେବୁଲ୍ ବି ନଥାଏ। ତ ସେ କ'ଣ କରନ୍ତି, ଏଣ୍ଡୋଭାସ୍କୁଲାର ଟେକ୍ନିକ୍ ଦ୍ୱାରା ସେ କ୍ଲଟ୍ଟାକୁ ବାହାର କରିଦିଅନ୍ତି ଏବଂ ସେଇଠି ଷ୍ଟେଣ୍ଟ ଦିଅନ୍ତି, ଯେଉଁଟାକି ଓଡ଼ିଶାରେ ବି ଏପର୍ଯ୍ୟନ୍ତ ଆଭେଲେବୁଲ୍ ନାହିଁ ଏଇଟା। ତେଣୁ ସେଇଟା ସ୍ପେସିଫିକ୍ ଷ୍ଟ୍ରୋକ୍ ସେଣ୍ଟର ଯେଉଁଥିରେ ବି ଏଣ୍ଡୋଭାସ୍କୁଲାର ଥେରାପି ହେଉଛି, ତେଣୁ ସେଠି ଯିବାକୁ ପଡ଼େ। ଆଉ ତାର ବି ଟାଇମ୍ ଆୱାର ବି ଲିମିଟ୍ ଅଛି। ତେଣୁ ଯେତେ ଶୀଘ୍ର ଆମର ଯଦି 4.5 ଆୱାର ଭିତରେ ଯଦି ଡାଇଗ୍ନୋସିସ୍ ଆଣ୍ଡ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ଦିଆଯାଏ, ତାହେଲେ କମ୍ପ୍ଲିଟ୍ ରିକଭରି ହେଇପାରେ।
ହେଇପାରିବ। ଡକ୍ଟର ସାହେବ, ବିଶେଷ ଭାବରେ ବ୍ରେନ୍ ଷ୍ଟ୍ରୋକ୍ଟା ଯେଉଁ ଆମେ ଆଜି ଯେଉଁ ଆମର ଯେଉଁ ଟପିକ୍ ରଖିଛୁ, ଆଲୋଚନା ରଖିଛୁ, ଏଇଟା ଓନ୍ଲି ବ୍ରେନ୍ରେ ହୁଏ। ଆଉ ଏଇଟା ବ୍ଲଡକୁ ନେଇକି ଏଇ ଷ୍ଟ୍ରୋକ୍ଟା ହୁଏ। ବ୍ଲଡ ସର୍କୁଲେସନ ଏବଂ ବ୍ଲଡରେ ବ୍ଲକେଜ, ଏ ଦୁଇଟା ହେଉଛି ତାର ମୁଖ୍ୟ କାରଣ ବ୍ରେନ୍ ଷ୍ଟ୍ରୋକ୍ ହବାର।
Blockage.
ଭାରତରେ, ଆମ ଦେଶରେ ବର୍ତ୍ତମାନ ବ୍ରେନ୍ ଷ୍ଟ୍ରୋକ୍ ଭଳି ଯେଉଁ ଡିଜିଜ୍କୁ ପ୍ରତି ମାନେ ତାର ଟ୍ରିଟମେଣ୍ଟ ପାଇଁ ହୁଅନ୍ତୁ କି ଆଧୁନିକକରଣରେ ଟ୍ରିଟମେଣ୍ଟ ହଉ, ତାର ବ୍ୟବସ୍ଥା ଉପରେ ଆପଣଙ୍କୁ ବର୍ତ୍ତମାନ କ'ଣ ଅନୁଭୂତି ଅଛି ବର୍ତ୍ତମାନ?
ନିହାତି ଆମର ଦୁଇ ପ୍ରକାର, ଯେହେତୁ ମୁଁ କହିଦେଇଛି ଦୁଇ ପ୍ରକାର ଟାଇପ୍ର ଷ୍ଟ୍ରୋକ୍ ଅଛି। ଆମର ଇସ୍ଚେମିକ୍ ଷ୍ଟ୍ରୋକ୍, ଆମର ପ୍ରିଭିୟସଲି ଆମର ଇନସିଡେନ୍ସ ବହୁତ, ଇନସିଡେନ୍ସ ମିନ୍ସ କେତେ ପ୍ରକାର in 1 lakh population. Previous it has been seen in pre CT era. Pre CT era means ଯେତେବେଳେ ସିଟି ସ୍କାନ୍ ଆମର ଆସିନଥିଲା ଇନ୍ 1960 to 70, ସେତେବେଳେ ଗୋଟେ ଷ୍ଟଡି କରାହେଇଥିଲା, ଇନ୍ the Vellore କରାହେଇଥିଲା। ଇନ୍ ଇଣ୍ଡିଆରେ ତାର ଇନସିଡେନ୍ସ ଥିଲା 17 to 24 per lakh of population. ଆଉ କୁମୁଲେଟିଭ୍ ପ୍ରିଭାଲେନ୍ସ, that means ବର୍ଷକୁ କେତେ ହେଉଛନ୍ତି, ତାର ଆରାଉଣ୍ଡ 42ରୁ 47 ପର ଲାଖ ପପୁଲେସନ୍ ହେଉଥିଲା। କିନ୍ତୁ ଏବେ ଦେଖାଯାଉଛି ପୋଷ୍ଟ ସିଟି ଏରା ଇନ୍ ଯୋଉଟା ଆମର 1990ରୁ 2010 ଭିତରେ ଗୋଟେ ଷ୍ଟଡି କରାଯାଇଥିଲା ଇନ୍ କାଲକାଟା, ସେମାନେ ଇନସିଡେନ୍ସ ଦେଖିଲେ ବହୁତ ବଢ଼ିଯାଇଛି because of the lifestyle changes, ମାନେ ଲୋକଙ୍କର ପରିଶ୍ରମ କରିବା କାପାସିଟି କମିଗଲାଣି, stress, tension, hyper tension, diabetes, ଯେହେତୁ ବହୁତ ଗୁଡ଼ିଏ ରିସ୍କ ଫ୍ୟାକ୍ଟର ରହୁଛି, ଧୀରେ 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 ତାର ଇନସିଡେନ୍ସ ବହୁତ ବଢ଼ିଗଲାଣି। Now it is seen that around 30, initially 17ରୁ 34 ଥିଲା, ଗ୍ରାଜୁଆଲି ଏବେ ଅଛି 140 to 334.
ଅଛି।
ମାନେ ମୋର୍ ଦାନ୍ 20 ଟାଇମ୍ସ, ଆଗରୁ ଯେତେ ଥିଲା 20% ବଢ଼ିଗଲାଣି।
ପ୍ରତିଶତ ବଢିଛି। ବଢୁଛି ବର୍ତ୍ତମାନ।
Also the morbidity is increase. Morbidity means ଷ୍ଟ୍ରୋକ୍ର main ହେଲା ଯେତେ ଶୀଘ୍ର ଚିକିତ୍ସା କରିବେ, ସେତେ ଶୀଘ୍ର ଭଲ ହେବାର ଚାନ୍ସ ଅଧିକ। ଯେତେ ଡିଲେ କରିବେ, ତାର ମର୍ବିଡିଟି, ରୋଗୀ ହୁଏତ ବଞ୍ଚିପାରେ, ତାର ମର୍ବିଡିଟି ମାନେ ଗୋଟେ ସାଇଡ୍ ପାରାଲିସିସ୍ କମ୍ପ୍ଲିଟ୍ ରହିଯାଇପାରେ।
ରହିଯାଇପାରେ।
ଆଉ ଯୋଉଥିପାଇଁ ତାର ଚିକିତ୍ସା ବ୍ୟୟ ସାପେକ୍ଷ ହୁଏ ଏବଂ ପେସେଣ୍ଟ ଏବଂ ଆଟେଣ୍ଡାଣ୍ଟ ତାଙ୍କ ଦୁଇ ଜଣଙ୍କ ପାଇଁ ବି ବହୁତ କଷ୍ଟସାଧ୍ୟ ହୁଏ।
ବହୁତ କଷ୍ଟସାଧ୍ୟ।
ତେଣୁ ମର୍ବିଡିଟି is ମୋର୍।
ମୋର୍। ଡକ୍ଟର ସାହେବ, ଯେଉଁଭଳି ଭାବରେ ଆଉ ବ୍ରେନ୍ ଷ୍ଟ୍ରୋକ୍ ଆମକୁ ହେଲା ମାନେ ଆମେ ତାକୁ କ'ଣ କରୁଛେ ନା ପ୍ରଥମେ ତାକୁ ଆମେ ଯେଉଁ ଡାଇଗ୍ନୋସିସ୍ କରୁଛେ ବା ସିଟି ସ୍କାନ୍ କରୁଛେ।
କରାହଉଛି।
ସିଟି ସ୍କାନ୍ ବର୍ତ୍ତମାନ ଯଦି ଆମେ ଦେଖିବା, ସହରମାନଙ୍କୁ ଛାଡ଼ିଲା ପରେ ରୁରାଲ ଅଞ୍ଚଳରେ ସିଟି ସ୍କାନ୍ ମେସିନ୍ଟି ଆପଣ ପାଇବା ସରକାରୀ ମେଡ଼ିକାଲରେ କ୍ୱଚିତ।
କ୍ୱଚିତ।
ଏବଂ ଯାହା ଆମେ ପ୍ରାଇଭେଟ୍ ଘରୋଇ ମେଡ଼ିକାଲ ଖୋଜି ଦେଖିବା, ଘରୋଇ ମେଡ଼ିକାଲ ଯାହା ଆମେ ଦେଖୁଛୁ ଭଲ ଭଲ ମେଡ଼ିକାଲ ୟା ଭୁବନେଶ୍ୱର କ୍ୟାପିଟାଲ ସହରମାନଙ୍କରେ, ମେଜର ଟାଉନ୍ ମାନଙ୍କରେ ରହୁଛି, କିନ୍ତୁ ରୁରାଲ ଏରିଆ ମାନଙ୍କରେ ପାଇପାରୁନି।
ନାହିଁ।
ବ୍ରେନ୍ ଷ୍ଟ୍ରୋକ୍ରେ ଯେଉଁ ରିସ୍କ ଫ୍ୟାକ୍ଟର ରହୁଛି, ଏ ରିସ୍କ ଫ୍ୟାକ୍ଟରକୁ ସେ ସମୟରେ ଫେସ୍ କରିବା ପାଇଁ କ'ଣ ହେବା ଦରକାର? ଯଦି ଇନ୍ ସେନ୍ସ ଅଫ୍ ରୁରାଲ ସେକ୍ଟରରେ ଜଣକୁ ବ୍ରେନ୍ ଷ୍ଟ୍ରୋକ୍ର ଆଘାତ ଆସିଲା, ସେ ସମୟରେ ତାର ପ୍ରିକସନ୍ଟା କ'ଣ ନେବା ଦରକାର?
ନିହାତି ଯଦି ଆମେ ସସ୍ପେକ୍ଟ କରୁଛେ ବ୍ରେନ୍ ଷ୍ଟ୍ରୋକ୍, ତାକୁ ଆଗ ପ୍ରଥମେ ଆମ କରି ଏଇଟା ବ୍ରେନ୍ ଷ୍ଟ୍ରୋକ୍ ହେଇଛି କି ହେଇନି। ଯଦି ତାଙ୍କର ଡାଇବେଟିସ୍ ଅଛି, ପେସେଣ୍ଟ ଇନ୍ସୁଲିନ୍ ନେଉଛନ୍ତି, ତାଙ୍କର suddenly hypoglycemia, that means sugar କମିଗଲେ ବି ସେ ସେମ୍ ଭଳିଆ ଫିଚର ଆସିପାରେ। ହେଲା। ସେକେଣ୍ଡ ହେଲା, ଯଦି ଆମେ ପାଉଛେ ରୁରାଲ ଏରିଆରେ ଯେମିତି ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ମାନେ ସସ୍ପେକ୍ଟ କଲେ ହଁ କ୍ଲିନିକାଲି ବ୍ରେନ୍ ଷ୍ଟ୍ରୋକ୍ ଅଛି।
ମାନେ ଧରିନିଅନ୍ତୁ ଡକ୍ଟର ବି ଜଣେ ଜାଣୁଛନ୍ତି କି suspect କରୁଛନ୍ତି ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ସେ ସମୟରେ ଗୋଟେ ରୋଗୀର କ'ଣ କାମ କରିବା ଦରକାର ଏବଂ ଗୋଟେ ଡକ୍ଟର ତାକୁ କ'ଣ ଆଡଭାଇସ୍ କରିବା ଦରକାର?
Suspect Brain stroke ହେଇଛି। ହଁ, ଇନିସିଆଲି ତ ନିହାତି ଆପଣ ତିନିଟା ଜିନିଷ ମନେ ରଖିବେ: airway, breathing and circulation. That means ଆମେ ପ୍ରିଭେଣ୍ଟ ଦି ଆମର ସମଟାଇମ୍ସ ଆସ୍ପିରେସନ୍ ହେଇଯାଏ, ପେସେଣ୍ଟ ଜାଣିପାରନ୍ତିନି, sometimes fluid or sometimes saliva, ଅନ୍ୟ ଖାଦ୍ୟ ପଦାର୍ଥ ବି ଆସ୍ପିରେସନ୍ ହେଇଯାଏ। ତ ଆମେ ଏୟାରୱେଟାକୁ ପ୍ରୋଟେକ୍ଟ କରିବାକୁ ପଡ଼ିବ। ଯଦି ଦରକାର ଅକ୍ସିଜେନ୍ ନିଡ୍ ହେଉଛି, ଅକ୍ସିଜେନ୍ ବି ଦେବାକୁ ପଡ଼ିବ। ବ୍ରିଦିଂ ପ୍ରୋବ୍ଲେମ୍ ଯଦି ହେଉଛି, ତାଙ୍କୁ ମାସ୍କ ଭେଣ୍ଟିଲେସନ୍ କରିବାକୁ ପଡ଼ିବ। ଆଣ୍ଡ ସର୍କୁଲେସନ୍, ଯଦି ବ୍ଲଡ୍ ପ୍ରେସର ବହୁତ ଅଧିକ ଅଛି, ତାକୁ କମାଇବା ପାଇଁ ଆଣ୍ଟି ହାଇପରଟେନ୍ସିଭ୍, ଯେଉଁଟା ଆମର କୁହାଯାଏ ବ୍ଲଡ୍ ପ୍ରେସର କମାଇବା ପାଇଁ ମେଡିସିନ ଦେବାକୁ ପଡ଼ିବ।
ଦେବାକୁ ପଡ଼ିବ।
କିନ୍ତୁ ସବଲିଙ୍ଗୁଆଲ ନାଇଟ୍ ଆମର ଯେଉଁଟା ଦିଆଯାଏ, ଜିଭ ତଳେ ଦେଇ ଦିଅନ୍ତି, ସେଇଟା କେବେ ବି ଦେବେ ନାହିଁ।
ଦେବେ ନାହିଁ।
ଦେବେ ନାହିଁ ସେଇଟା। କାହିଁକି? ସେ ଆଉଥରେ ବି ଷ୍ଟ୍ରୋକ୍ କରିଦେଇପାରେ। ସଡନଲି ବ୍ଲଡ୍ ପ୍ରେସର କମିକି ବି ଆଉଥରେ ଷ୍ଟ୍ରୋକ୍ ହେଇପାରେ। ତ ସେଇଟା ନ ଦେଇକି ଅଲଗା ମେଡିସିନ ଅଛି, ଯେଉଁଟା ଆମେ ଦେଇକି ବ୍ଲଡ୍ ପ୍ରେସରଟା କଣ୍ଟ୍ରୋଲ କରାଯାଏ। ଏବଂ ବ୍ରେନ୍ ଇଡିମା, that means ଯେଉଁ ସମୟରେ ଇନଫାର୍କସନ୍ ହୁଏ, ସେଇ ସମୟରେ ବ୍ରେନ୍ ଟିସ୍ୟୁ ବହୁତ ଫୁଲିଯାଏ। ତାକୁ କମାଇବା ପାଇଁ ତାଙ୍କୁ ହାଇପରଟୋନିକ୍ ସାଲାଇନ୍ କିମ୍ବା ମାନିଟଲ୍, ଯେଉଁଟା ବି ଆମର ଆଭେଲେବୁଲ୍ ଥାଏ ପ୍ରାୟ ସବୁ ପ୍ରାୟ ହସ୍ପିଟାଲରେ, ସେଇଟା ଦେଇକି ସଙ୍ଗେ ସଙ୍ଗେ ତାର ଆକ୍ଚୁଆଲି କେଉଁ ପ୍ରକାର ଟାଇପ୍ ହେଇଛି, କାରଣ ମ୍ୟାନେଜମେଣ୍ଟ will differ The types of the stroke, ଯଦି ଇସ୍କେମିକ୍ ଅଛି କି ହେମୋରେଜିକ୍ ଅଛି, ତାପରେ
ସେଟା ଡକ୍ଟର ସେତେବେଳେ ଦେଖିବେ ଯେ କୋଉ type ର stroke
ରୋଗ ହେଇଛି। ତେଣୁ ସେଇଟା ଜାଣିବା ପାଇଁ ଇମିଡିଏଟଲି ଆପଣ ଯଦି ସେଇଠି ଚିକିତ୍ସା କରିପାରୁଛନ୍ତି, ଯଦି ନ କରିପାରୁଛନ୍ତି, ନିହାତି ବଡ଼ ସେଣ୍ଟରକୁ ଯୋଉଟାକି ଆମର ହଁ ଆସିଲା ପରେ ଏମିତି ସିଟି ସ୍କାନ୍ କରିବା ପରେ କ୍ଲିୟରଲି ଜଣା ପଡ଼ିଯାଇପାରେ।
ବଡ଼ ସେଣ୍ଟରକୁ refer କରିବା।
ସମଟାଇମ୍ ସିଟି ସ୍କାନ୍ ବି ଇନିସିଆଲି ଜଣା ନ ପଡ଼ିପାରେ। ତାପରେ ଫର୍ଦର MRI scan, Diffusion weighted imaging, ବହୁତ ଗୁଡ଼ିଏ ଅଛି ଇମେଜିଂ ଯୋଉଟା କରିକି ଜଣା ପଡ଼େ।
MRI। ନିଶ୍ଚିତ ରୂପେ ଆମେ ଆସିବା କ'ଣ କ'ଣ ଚିକିତ୍ସା ପ୍ରଣାଳୀକୁ ଆସିବା।
ହଁ, ଚିକିତ୍ସା ଆସିବା।
ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ସ୍ୱାସ୍ଥ୍ୟ ସମ୍ପଦ ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦକୁ। ଆମ ସହିତ ଅଛନ୍ତି ନ୍ୟୁରୋଲୋଜିର ଆସୋସିଏଟ୍ ପ୍ରଫେସର ଅଛନ୍ତି ସମ୍ ହସ୍ପିଟାଲର ଡକ୍ଟର ଶ୍ରୀକାନ୍ତ କୁମାର ସାହୁ ଅଛନ୍ତି, ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ବ୍ରେନ୍ ଷ୍ଟ୍ରୋକ୍ ଉପରେ, ଯେ ବ୍ରେନ୍ ଷ୍ଟ୍ରୋକ୍ର କିଭଳି ତାର ଲକ୍ଷଣ ଏବଂ ବ୍ରେନ୍ ଷ୍ଟ୍ରୋକ୍ର କ'ଣ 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 ଆସୁଛି, ତାର ଟ୍ରିଟମେଣ୍ଟ ଉପରେ। ଏବେ ଆମ ସହିତ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି, ତାଙ୍କଠାରୁ ଆମେ ଶୁଣିବାକୁ ଚାହିଁବା ସେ କ'ଣ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କୁହନ୍ତୁ।
ଆଜ୍ଞା, ଯାଜପୁର କହୁଛି ଆଜ୍ଞା।
ହଁ।
ହିମାଂଶୁ।
କୁହନ୍ତୁ ଆଜ୍ଞା, ନମସ୍କାର।
ସାର୍ ନମସ୍କାର। ବ୍ରେନ୍ ଷ୍ଟ୍ରୋକ୍ ହବା ପୂର୍ବରୁ ଆମକୁ କିଛି ଜଣା ପଡ଼ିବାର ଚାନ୍ସେସ୍ ଅଛି କି?
ନିଶ୍ଚିନ୍ତ ରୂପେ ଡକ୍ଟର ଶ୍ରୀକାନ୍ତ ସାହୁ ଆରି ଉପରେ ହିଁ ସେ କହିବାକୁ ଚାହୁଁଥିଲେ। ଡକ୍ଟର ସାହୁ, ଜଣେ ଆମ ଦର୍ଶକ ପଚାରୁଛନ୍ତି, ବ୍ରେନ୍ ଷ୍ଟ୍ରୋକ୍ ହେବା ପୂର୍ବରୁ ଆମେ କେବେ ଜାଣିବା, ତାର ଲକ୍ଷଣଟା କେମିତି କ'ଣ?
ହଁ, ବ୍ରେନ୍ ଷ୍ଟ୍ରୋକ୍ ହେବା ପୂର୍ବରୁ ସମଟାଇମ୍ସ ଆମର ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍ ବି ହେଇପାରେ। That means ଆମର କିଛିଟା ନ୍ୟୁରୋଲୋଜିକାଲ ଡେଫିସିଟ୍, ଯୋଉଟାକି ଆମର ସଡନଲି ଗୋଟେ ସାଇଡ୍ ମୁହଁ ବଙ୍କା ହେଇଗଲା କିମ୍ବା ହାତ ଗୋଟେ ସଡନଲି ଫଙ୍କସନ୍ କଲା ନାହିଁ କିମ୍ବା ଗୋଡ଼ ଗୋଟେ ଅଚଳ ହେଇଗଲା କିମ୍ବା ପେସେଣ୍ଟ କଥା କହୁଥିଲା, ହଠାତ୍ କଥା କହିପାରୁନାହାନ୍ତି କିମ୍ବା ଗୋଟେ ସାଇଡ୍ କମ୍ପ୍ଲିଟଲି ଅଚଳ ହେଇଗଲା, ସେଇଟା ଆମେ ସିମ୍ପଟମ୍ ଜାଣିଲା ମାନେ ଆମେ ଏଇଟା ଷ୍ଟ୍ରୋକ୍ ବୋଲି ସସ୍ପେକ୍ଟ କରିବା।
Suspect।
ତେଣୁ ଏନି ହଁ ଯଦି ଗୋଟେ ସାଇଡ୍ର ଅଙ୍ଗ ଅଚଳ ହେଇଗଲା କିମ୍ବା କିଛି କାମ କଲା ନାହିଁ କିମ୍ବା ପେସେଣ୍ଟ ସଡନଲି ବାଉଳି ଚାଉଳି ହେଲା, କଥା କହିପାରିଲା ନାହିଁ କିମ୍ବା patient suddenly loss of consciousness, that means ଚେତାଶୂନ୍ୟ ହେଇଗଲା ଆଉ ପାଟିରୁ ଫ୍ରୋଦିଂ ବି ବାହାରିଲା, ଆମେ ସସ୍ପେକ୍ଟ ଫେଣ ବାହାରିବା।
ଫେଣ ବାହାରିବା। ମାନେ ଅଚେତ ହବା।
ଅଚେତ ହବା, suddenly।
ଅଚେତ ହୋଇ ଫେଣ ବାହାରିବା, ଏଇଟା ହେଉଛି ତାର ଗୋଟେ ଲକ୍ଷଣ।
ତାର ଲକ୍ଷଣ।
ଲକ୍ଷଣ।
ଏଗୁଡ଼ା ହିଁ ଲକ୍ଷଣ ପାଇଲା ମାନେ ଆମେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ପରାମର୍ଶ ନେବା। ତାର ବହୁତ ଗୁଡ଼ିଏ ମିମିକ୍ସ, that means stroke ହେଇପାରେ ନ ହେଇପାରେ, ଆମେ ଜାଣିବା ପାଇଁ ଆଗ ଶୀଘ୍ର ଯଥାଶୀଘ୍ର ଡାକ୍ତରଙ୍କୁ ପରାମର୍ଶ ନେବା।
ପରାମର୍ଶ ନେବା ନିହାତି ଆବଶ୍ୟକ।
ହଁ, ସେ ବି କନଫର୍ମ କରିପାରିବେ ଷ୍ଟ୍ରୋକ୍ ହେଇଛି କି ନାହିଁ।
ବିଶେଷ ଭାବରେ ଅଚେତ ହେଇ ପଡ଼ିବା ଏବଂ ପାଟିରୁ ଫେଣ ବାହାରିବା ଗୋଟେ main ଲକ୍ଷଣ।
ଫେଣ ବାହାରିବା ଏବଂ ସଡନଲି କଥା ବନ୍ଦ ହେଇଯିବା।
କଥା ବନ୍ଦ ହେଇଯିବା।
ଆଉ ଗୋଟେ ସାଇଡ୍ ଅଙ୍ଗ ଅଚଳ ହେଇଯିବା, ଏଗୁଡ଼ା ହିଁ ସେ ଲକ୍ଷଣ ଆମର ଷ୍ଟ୍ରୋକ୍ ହବ।
ଷ୍ଟ୍ରୋକ୍ର। ଆଉ କ'ଣ ଚାହୁଁଥିଲେ ସାର୍?
ସାର୍, ୟାର ଟ୍ରିଟମେଣ୍ଟ ସବୁ ହେଡକ୍ୱାର୍ଟର ହସ୍ପିଟାଲରେ ହେଇପାରୁଛି କି ନା ଆପଣ କଟକ ଫଟକ ଛଡ଼ା ଆଉ ସବୁ ଯୋଉ ଅଛି ହାଇଟେକ୍ ମେଡିକାଲରେ ହଉଛି ନା ଆପଣ ହେଡକ୍ୱାର୍ଟର ହସ୍ପିଟାଲ ବି ହେଇପାରିବ ୟା ଟ୍ରିଟମେଣ୍ଟ?
ଏହା ନିଶ୍ଚିତ ରୂପେ ଯେହେତୁ ଏଇଟା ଗୋଟେ ବ୍ରେନ୍ ଷ୍ଟ୍ରୋକ୍, ଏଇଟା ଗୋଟେ ଡିଜିଜ୍, ଏଇଟା ସମସ୍ତ ହେଡ଼କ୍ୱାର୍ଟର ମାନଙ୍କରେ ଡକ୍ଟରମାନେ ଅଛନ୍ତି। ନ୍ୟୁରୋଲୋଜିର ଡକ୍ଟର ସବୁ ହେଡ଼କ୍ୱାର୍ଟରରେ ବୋଧେ ନାହାନ୍ତି।
ମେଡିସିନ ଡାକ୍ତରଙ୍କୁ ବି ଦେଖେଇ ପାରିବେ।
ମେଡ଼ିସିନ ଡକ୍ଟରଙ୍କୁ ବି ଆପଣ ଦେଖେଇ ପାରିବେ। କିନ୍ତୁ ଯେତେବେଳେ ମେଡ଼ିସିନ ଡକ୍ଟର ଜାଣିବେ ଏଇଟା ନ୍ୟୁରୋଲୋଜିର ପ୍ରୋବ୍ଲେମ୍ ହେଇଛି ବା ବ୍ରେନ୍ ଷ୍ଟ୍ରୋକ୍ର ପ୍ରୋବ୍ଲେମ୍ ହେଇଛି, ସେ ଆପଣଙ୍କୁ ହାୟର ଡକ୍ଟରଙ୍କ ପାଖକୁ, ନ୍ୟୁରୋଲୋଜି ଡକ୍ଟର ପାଖକୁ ଆପଣଙ୍କୁ ରେଫର କରିପାରିବେ। ଆଉ କ'ଣ ଚାହୁଁଛନ୍ତି ଜାଣିବା ପାଇଁ?
ରହିଲେ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ରୂପେ ଆମେ ଆଲୋଚନା କରୁଥିଲେ ବ୍ରେନ୍ ଷ୍ଟ୍ରୋକ୍। ବ୍ରେନ୍ ଷ୍ଟ୍ରୋକ୍ରେ କ'ଣ କ'ଣ ରିସ୍କ ଫ୍ୟାକ୍ଟର ରହୁଛି, କ'ଣ ଲକ୍ଷଣ ଏବଂ କ'ଣ ରିସ୍କ ଫ୍ୟାକ୍ଟରଟା ଆପଣ ଦେଖୁଛନ୍ତି?
ନିହାତି ଆମର ବ୍ରେନ୍ ଷ୍ଟ୍ରୋକ୍ର ରିସ୍କ ଫ୍ୟାକ୍ଟର ବହୁତ କମନ୍, ଯୋଉଟା ମୋଷ୍ଟ କମନ୍ ଆପଣଙ୍କୁ କହିସାରିଛି, ଯୋଉଟା blood pressure, high blood pressure ବା ଉଚ୍ଚ ରକ୍ତଚାପ, ଯୋଉଟାକି ବ୍ଲଡ୍ ପ୍ରେସର ବଢ଼ିଗଲା ମାନେ ଆମର more prone or more risk factor, more risk for the development of stroke. Second most, these are the modifiable risk factor, ଯୋଉଟାକି ଆମେ ଚାହିଁଲେ ମୋଡିଫାଏ କରିପାରିବା ଆଉ ଷ୍ଟ୍ରୋକ୍କୁ ପ୍ରିଭେଣ୍ଟ କରିପାରିବା। ଆଗକୁ କେମିତି ଷ୍ଟ୍ରୋକ୍ ନ ହେବ ଆମେ ପ୍ରିଭେଣ୍ଟ କରିପାରିବା। ଗୋଟେ ହେଲା ଆମ ବ୍ଲଡ୍ ପ୍ରେସର। ସେକେଣ୍ଡ ହେଲା ଡାଇବେଟିସ୍ ମେଲାଇଟସ୍। ଡାଇବେଟିସ୍ ମେଲାଇଟସ୍ ଆମର ଷ୍ଟ୍ରୋକ୍ ହେବାର କାରଣ ମାନେ ରିସ୍କଟାକୁ ବହୁତ ବଢ଼େଇ ଦିଏ, ହେଲା।
Sugar
More than, ହଁ, ଇନକ୍ରିଜ ବ୍ଲଡ୍ ସୁଗାର।
ଯୋଉମାନଙ୍କର ବିଶେଷ ଭାବରେ ବ୍ଲଡ ସୁଗାର ଅଧିକ ରହୁଛି ଏବଂ ବ୍ଲଡ ପ୍ରେସର ରହୁଛି, ସେମାନେ ଟିକେ ସଚେତନ
ସୁଗାର ଅଧିକ ରହୁଛି। ପ୍ରେସର ଅଧିକ ରହୁଛି, ସଚେତନ ରହିବା ଦରକାର ଏବଂ ସଦାବେଳେ ବ୍ଲଡ୍ ପ୍ରେସର ମେଡିସିନ ଏବଂ ସୁଗାର ପାଇଁ ଯେଉଁ ମେଡିସିନ, ଯେଉଁ ଡାଇବେଟିସ୍ ପାଇଁ ଯେଉଁ ମେଡିସିନ ଖାଉଛନ୍ତି ଏବଂ ୟୁଗ୍ଲାଇସେମିକ୍ ଷ୍ଟେଟ୍, that means ସୁଗାରଟା କଣ୍ଟ୍ରୋଲରେ ରଖିବାକୁ ପଡ଼ିବ।
କଣ୍ଟ୍ରୋଲ ରଖିବା, ଆଜ୍ଞା।
ସେକେଣ୍ଡ ହେଲା ହାଇପର ଲିପିଡିମିଆ, ଯେଉଁଟା ଆମର କୋଲେଷ୍ଟ୍ରଲ ଯାହାର ବହୁତ ଅଧିକ ରହୁଛି, ତାଙ୍କୁ ବି ମେଡିସିନ ଖାଇକି ତାଙ୍କୁ କମେଇବାକୁ ପଡ଼ିବ। Inactivity, physical inactivity, that means ଯେଉଁମାନେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଆଜିକାଲି ତ ଦେଖୁଛନ୍ତି ସମସ୍ତେ କମ୍ପ୍ୟୁଟରାଇଜ କମ୍ପ୍ୟୁଟର ୱାର୍କ କରୁଛନ୍ତି, କିଛି ମାନେ ଫିଜିକାଲ ଏକ୍ସରସାଇଜ କିଛି ହେଉନି। ଆମର ଗୋଟେ ରେକମେଣ୍ଡେସନ ଅଛି, ଦିନକୁ 30 ମିନିଟ୍ ନିହାତି ଏକ୍ସରସାଇଜ କରିବା ଦରକାର, ହେଲା, ପର ସପ୍ତାହକୁ 150 ମିନିଟ୍, 150 ମିନିଟ୍ସ। ସେଇଟା ଆମର ନର୍ମାଲ ଫିଜିକାଲ ଏକ୍ସରସାଇଜ କିମ୍ବା ମର୍ଣ୍ଣିଂ ୱାକ୍ କିମ୍ବା ଇଭିନିଂ ୱାକ୍ ଯେଉଁମାନେ ଅଧଘଣ୍ଟେ କଲେ, ସେଇଟା ରିସ୍କ ଫର୍ ଷ୍ଟ୍ରୋକ୍ଟା ଆମର ବହୁତ
କମେଇଦେବ। ଏଇଟା ହେଉଛି ମେନ୍ ଜିନିଷ।
ମେନ୍ କାରଣ। ଆହୁରି ବି ଅଛି।
30 ମିନିଟ୍ ଏକ୍ସରସାଇଜ କରିବାକୁ ବାଧ୍ୟ।
Exercise per day, ବାଧ୍ୟ।
ଯଦି ଆମେ ବ୍ରେନ୍ ଷ୍ଟ୍ରୋକ୍ରୁ ମୁକ୍ତି ପାଇବାକୁ ଚାହୁଁଥିବା।
Also it will prevent this cardiac stroke and other ଯୋଉଟା ମର୍ବିଡିଟି ମାନେ ବହୁତ ଗୋଟେ କମେଇ ଦିଏ।
କମେଇ ଦିଏ।
ହଁ, ଆଉ ଗୋଟେ ହେଲା ସ୍ମୋକିଂ। ଆଜିକାଲି ତ ବହୁତ ସ୍ମୋକିଂ, ଟବାକୋ ୟୁଜ୍ ବହୁତ ହେଉଛି।
Tobacco ଯୋଉଟା।
ସେଗୁଡ଼ା କ'ଣ କରନ୍ତି, ନିକୋଟିନ୍ ଗୁଡ଼ା ଭାସୋସ୍ପାଜମ ଆଉ ଆଥେରୋସ୍କ୍ଲେରୋସିସ୍, ଯୋଉଟା ଆମର ମାନେ ରକ୍ତନଳୀ ଗୁଡ଼ାକ ସଂକୁଚିତ କରିଦିଏ, ସେଗୁଡ଼ା ବହୁତ ରିସ୍କ ଫ୍ୟାକ୍ଟର। ତେଣୁ ସେଗୁଡ଼ା ବି avoid
ଏବେ ଏବେ ଆମ ସହିତ ଜଣେ ଦର୍ଶକ ଅଛନ୍ତି, ସେ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ଆଜ୍ଞା, ନମସ୍କାର। କୋଉଠୁ କହୁଥିଲେ?
କଟକରୁ।
ଆଜ୍ଞା, ପଚାରନ୍ତୁ ସାର୍।
ମୋର ପାରାଲିସିସ୍ ଅଛି ଅଣ୍ଟା ପାଖରୁ ଗୋଡ଼ ଯାଏ।
ଆଜ୍ଞା, ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ ପାରାଲିସିସ୍ ଅଛି ଆପଣଙ୍କର?
ହଁ, ମୁଁ ଗୋଟେ ନଡ଼ିଆ ଗଛରୁ ପଡ଼ି ଯାଇଥିଲି ତ ପାରାଲିସିସ୍ ଅଛି। ତାପରେ ହେଇଗଲାଣି 27-28 ବର୍ଷ, ସେ ଭଲ ହଉନି। ତାପରେ ଇଏ ବ୍ଲଡ ପ୍ରେସର ଅଛି, ଷ୍ଟ୍ରୋକ୍ ହବ କି ନାହିଁ? ତାପରେ ଗୋଡ଼ ଗୁଡ଼ା କାହିଁ ରାତିରେ ଶୋଇଲା ବେଳେ ନିଦ ଲାଗିଲା ବେଳେ ଗୋଡ଼ ଗୁଡ଼ା କାହିଁ ଝିମଝିମ ହେଇକି ପୁରା ମୁଣ୍ଡ ଯାକେ ପଳେଇ ଯାଉଛି ନିଦ ଲାଗିଲା ଟାଇମରେ। ଏଇ ବିଷୟରେ ଜାଣିବା ପାଇଁ କହୁଛି ଆଉ।
ଠିକ୍।
ନିହାତି। ଆପଣ ଯୋଉଟା କହିଲେ ସେଇଟା ଅଲଗା କାରଣ। ଆପଣ ସଡନଲି ଯୋଉ ପଡ଼ି ଯାଇଛନ୍ତି, ସେଟା ଆପଣଙ୍କ spinal cord trauma, spinal cord injury ହେଇଛି, ଯୋଉଥିପାଇଁ କି ଆପଣ ସ୍ପାଇନାଲ କର୍ଡ ଇଞ୍ଜୁରି ପାଇଁ ଗୋଡ଼ ଦୁଇଟା ଅଚଳ ଅଛି। ଏଇଟା ଷ୍ଟ୍ରୋକ୍ ନୁହଁ। ଏଇଟା ଆମର ଷ୍ଟ୍ରୋକ୍ ହେଲା ମାନେ ଗୋଟେ ସାଇଡ୍ ଅଙ୍ଗ ଆକ୍ଚୁଆଲି ଅଚଳ ହେବା କଥା।
ନାଇଁ, ସିଏ ଚାହୁଁଛନ୍ତି, ଦର୍ଶକ risk factor ଅଛି କି?
ଯୋଉଟା ଆପଣ ହେଉଛି, ଯେହେତୁ ରିସ୍କ ଫ୍ୟାକ୍ଟର ଅଛି, ବ୍ଲଡ ପ୍ରେସର ହଁ, ବ୍ଲଡ ପ୍ରେସର ରହୁଛି। ଆପଣ ସଦାବେଳେ ମନେ ରଖିବେ, ସଦାବେଳେ ବ୍ଲଡ ପ୍ରେସର ମେଡିସିନ ଖାଇକି ତାକୁ କଣ୍ଟ୍ରୋଲରେ ରଖିବେ। ଆମ ନର୍ମାଲ is 120/80। ଆମ ବି ରଖାଯାଏ, ଆପଣଙ୍କ ବୟସ ଅନୁସାରେ ଆମେ ବି 140/90, ସେଇ ତାଠୁ କମ୍ରେ ଆମେ ରଖାଯାଏ। ତାଠୁ କମ୍ ହେଲେ ଆମର chance of or further development of stroke ଯେଉଁଟା ଆମର ବହୁତ କମିଯାଏ। ତେଣୁ ଆମର ସଦାବେଳେ ବ୍ଲଡ ପ୍ରେସର କଣ୍ଟ୍ରୋଲ ରଖନ୍ତୁ। ଏବଂ ଆପଣ ଯେହେତୁ ପାରାପ୍ଲେଜିଆ ହେଇଛି, ମାନେ ଗୋଡ଼ ଦୁଇଟା ଅଚଳ ହେଇଛି, ସେଇଟା ତାର କାରଣ ଅଲଗା। ତା ପାଇଁ ଆପଣ ରେଗୁଲାର ଫିଜିଓଥେରାପି ଆଣ୍ଡ ନ୍ୟୁରୋଲୋଜି ଡାକ୍ତରଙ୍କୁ ଦେଖିକି ମେଡିସିନ ଖାଆନ୍ତୁ। କିନ୍ତୁ ଷ୍ଟ୍ରୋକ୍ ପାଇଁ ଆପଣ ପ୍ରିଭେଣ୍ଟ କରିବା ପାଇଁ
ଏଇଟା ରିକଭରି ସାର୍ଙ୍କୁ ବର୍ତ୍ତମାନ ଯୋଉ ପାରାଲିସିସ୍ ଟାଇପ୍ର ଫିଲ୍ କରୁଛନ୍ତି, ଏଇଟା ରିକଭରି, ଏଥିରେ ଭଲ ହେବାର ଚାନ୍ସେସ୍ ବହୁତ ଅଧିକା ଅଛି।
ହଁ, ନାଇଁ, ଆମର ଯୋଉଟା ପାରାପ୍ଲେଜିଆ ହେଇଗଲାଣି, ବହୁତ ବର୍ଷ ହେଇଗଲାଣି, ତାଙ୍କର ଅଲରେଡି ବି ସେଇ ଜାଗାରେ ସ୍ପାଇନାଲ କର୍ଡ ମାନେ ଶୁଖି ଯାଇଥାଏ, ଯୋଉଟା କୁହାଯାଏ ଆମର ନ୍ୟାରୋଇଂ ହେଇଯାଇଥାଏ, ବହୁତ ଶୁଖି ଯାଇଥାଏ। ତେଣୁ ତାର ଚାନ୍ସ ଅଫ୍ ରିକଭରି ବହୁତ କମ୍। କିନ୍ତୁ ଆମର ଫିଜିକାଲ ଏକ୍ସରସାଇଜ, ଫିଜିଓଥେରାପି ଦ୍ୱାରା, ଯୋଉଟା ଆମର ଫିଜିଓଥେରାପି କରାଯାଏ, ସେ ଦ୍ୱାରା କିଛିଟା ଆମର ରିହାବିଲିଟେସନ ଟେକ୍ନିକ୍ ଦ୍ୱାରା କିଛିଟା ଇମ୍ପ୍ରୁଭମେଣ୍ଟ ହୁଏ, ଯୋଉଟାକି ୱିଥ୍ ସପୋର୍ଟ ସେ ତାଙ୍କ ନିତ୍ୟକର୍ମ ଓ ନର୍ମାଲ କାମ କରିପାରିବେ।
କରିପାରିବେ।
ହଁ।
ନିଶ୍ଚିତ ଭାବେ। ଆଉ କ'ଣ ଚାହୁଁଥିଲେ ସାର୍ ଜାଣିବା ପାଇଁ?
ସେଟା କୋଉ ଜାଗାରେ ହଉଛି? ସ୍ପାଇନାଲ କର୍ଡଟା ଛିଣ୍ଡି ଯାଇଛି।
ଆଜ୍ଞା, ଏଇଟା ଆପଣ ଅର୍ଥୋପେଡିକ୍ ଡକ୍ଟରଙ୍କୁ ବୋଧେ କନସଲ୍ଟ କରିବାକୁ ପଡ଼ିବ।
ନ୍ୟୁରୋଲୋଜିଷ୍ଟ ଏବଂ ନ୍ୟୁରୋ ସର୍ଜନ ଆଣ୍ଡ ଅର୍ଥୋପେଡିକ୍ସ।
ପରାମର୍ଶ କରିବାକୁ ପଡ଼ିବ।
ହଁ, ଏଇଟା ନ୍ୟୁରୋ ସର୍ଜନ ଆଉ ଏବଂ orthopaedic ଦେଖେଇବାକୁ ପଡ଼ିବ।
Orthopedics ଦେଖେଇ ପାରିବେ। ଆଉ ଫିଜିଓଥେରାପିଷ୍ଟ ଦେଖିବେ।
ଆଉ ତା ସହିତ ଆପଣ ଫିଜିଓଥେରାପିଙ୍କ ସହିତ ବି ଯୋଗାଯୋଗ କରିକି ଫିଜିଓଥେରାପି ମାଧ୍ୟମରେ ଆପଣ ଟ୍ରିଟମେଣ୍ଟ କରିଲେ ବହୁତ ସୁନ୍ଦର ରହିପାରିବେ। ଆଉ କ'ଣ ଚାହୁଁଥିଲେ ସାର୍?
ଏଇଟା ଭଲ ହବନି?
ହଁ, ଭଲ ହେବା ପାଇଁ ତ ସାର୍ କହିଲେ। ଏଇଟା ଆପଣଙ୍କର ଆପଣ ନ୍ୟୁରୋ ସର୍ଜନ ଏବଂ ଅର୍ଥୋପେଡିକକୁ ଦେଖାନ୍ତୁ ଏବଂ ଆ ସହିତ ଫିଜିଓଥେରାପି ଆପଣ କରନ୍ତୁ। ଏଇଟା ନିଶ୍ଚିନ୍ତ ରୂପେ ଭଲ ହେବ। ଏଥିରେ ଆପଣଙ୍କର ଷ୍ଟ୍ରୋକ୍ ହେବାର କୌଣସି ଚାନ୍ସେସ୍ ନାହିଁ। କିନ୍ତୁ ଏଥିରେ ଆପଣ ଗୋଟିଏ ଜିନିଷ କରନ୍ତୁ, ନ୍ୟୁରୋ ସର୍ଜନକୁ ଦେଖାନ୍ତୁ ଏବଂ ଅର୍ଥୋପେଡିକ୍ ଏବଂ ଆପଣଙ୍କର ଯେଉଁଟା ରହିଲା ଫିଜିଓଥେରାପି, ଯେଉଁଠି ଆପଣ ଫିଜିଓଥେରାପି ମାଧ୍ୟମରେ ଆପଣ ଯେଉଁ ଗୋଡ଼ ଝିମଝିମ ହେଉଛି, ସେଇଟା ଝିମଝିମଟା କମିଯିବାର ସମ୍ଭାବନା ଅଧିକ ଅଛି।
ଅର୍ଥୋପେଡିକ ଦେଖିଲେ ସେମାନେ କହିଦେବେ ତ?
ଅର୍ଥୋପେଡିକ୍ ଏବଂ ନ୍ୟୁରୋ ସର୍ଜନ ଉଭୟଙ୍କୁ ଦେଖାନ୍ତୁ। ତାପରେ ଆପଣ ଫିଜିଓଥେରାପି, ସେ ଯଦି ରେଫର କରିବେ ଫିଜିଓଥେରାପି କରିବା ପାଇଁ, ଆପଣ ଫିଜିଓଥେରାପି କରିବେ।
ଆଜ୍ଞା ସାର୍, ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଡକ୍ଟର ସାହେବ, ଆମେ ଯାହା ଆଲୋଚନା କରୁଥିଲେ ଷ୍ଟ୍ରୋକ୍ ଲାଇଫ୍ ରିସ୍କ ଫ୍ୟାକ୍ଟରଟା ଉପରେ, କ'ଣ ତା ଉପରେ ଲାଇଫ୍ ରିସ୍କ ଆମର ରହୁଛି ଷ୍ଟ୍ରୋକ୍ ନେଇକି? ସଡନ୍ ଗୋଟେ ପେସେଣ୍ଟକୁ ଷ୍ଟ୍ରୋକ୍ ହେଲେ କି ସଡନ୍ ଡେଥ୍ ହେଇଯାଇପାରେ।
ନିହାତି।
ଦ୍ୱିତୀୟରେ ଷ୍ଟ୍ରୋକ୍ ହେବାରେ ଅଙ୍ଗ ଯେଉଁ ଅଚଳ ହେଇଯାଉଛି, ଏଇଟା ଗୋଟେ ବି ରିସ୍କ ରହୁଛି। ଆଉ କ'ଣ କ'ଣ ରିସ୍କ ସବୁ ରହୁଛି?
ହଁ, ଆମର ଗୋଟେ ହେଲା ଆମର ଯଦି ଷ୍ଟ୍ରୋକ୍ ହେଲା, ନିୟରଲି 1 to 5% କେସେସରେ ସଡନ୍ ଡେଥ୍ ବି ହେଇଯାଇପାରେ। କାରଣ ଯଦି ବହୁତ ଗୁଡ଼େ ବଡ଼ ହେମୋରେଜ୍ ହେଇଗଲା କି ଗୋଟେ part of the brain is already damage, ତେଣୁ ସମଟାଇମ୍ସ it will ତାର ଗୋଟେ ହେଲା 3 to 7 days, 3ରୁ 7 ଦିନ ଭିତରେ ସେ ଧୀରେ ଧୀରେ ସ୍ୱେଲିଂ ହୁଏ, ବ୍ରେନ୍ ସ୍ୱେଲିଂ ହୁଏ। ସେତେବେଳେ କ'ଣ ହୁଏ? ଆମେ ତ ଜାଣିଛେ ନର୍ମାଲ ରିଜିଡ୍ କମ୍ପାର୍ଟମେଣ୍ଟ। ଆମର ଗୋଟେ ବ୍ରେନ୍ଟା ହେଇଛି ରିଜିଡ୍ କମ୍ପାର୍ଟମେଣ୍ଟ। ତା ମାନେ ଚାରିପଟେ ସ୍କଲ୍ ଅଛି, ତା ଭିତରେ ମେନିଞ୍ଜେସ୍ ବା ଖୋଳପା, ତା ଚାରିପଟେ ମେନିଞ୍ଜେସ୍ ଅଛି, ତାପରେ ବ୍ରେନ୍ ଅଛି। ବ୍ରେନ୍ରେ ତିନିଟା ପଦାର୍ଥ, ଗୋଟେ ବ୍ରେନ୍ ଟିସ୍ୟୁ, ବ୍ଲଡ୍ ଆଉ ଗୋଟେ ସେରିବ୍ରୋସ୍ପାଇନାଲ ଫ୍ଲୁଇଡ୍। ଯଦି ଗୋଟେ ସାଇଡ୍ ବ୍ରେନ୍ ଫୁଲିଲା ବା ବଢ଼ିଗଲା ସେଇ ଜାଗାରେ, ତେଣୁ ତା ଭିତରେ ରିଜିଡ୍ କମ୍ପାର୍ଟମେଣ୍ଟ ଭିତରେ ସେ ଅଲଗା କମ୍ପାର୍ଟମେଣ୍ଟକୁ ଠେଲିବ, ସେ ଚାହିଁବ ଯେ ନିଜେ ଆଉ ଟିକେ ବାହାରି ଯିବା ପାଇଁ ହେଲା। ତେଣୁ ସେଇଥିପାଇଁ କ'ଣ ହୁଏ, ସେ ଯେତେବେଳେ ସ୍ୱେଲେନ୍ ହୁଏ, ସେ brain important structure like brain stem, ଯେଉଁଟା ଆମର କଣ୍ଟ୍ରୋଲ କରେ କାର୍ଡ଼ିଆକ୍ ସେଣ୍ଟର, ରେସ୍ପିରେଟୋରୀ ସେଣ୍ଟର, ତା ଉପରେ କମ୍ପ୍ରେସ୍ କରିଦିଏ। Sometimes herniation of the brain, ମାନେ ଯେଉଁ ଜାଗାରେ ବ୍ରେନ୍ ରହିବା କଥା ସେ ଗୋଟେ ପାର୍ଟ ଅଲଗା ଜାଗାକୁ ଠେଲିକି ବାହାରିଯାଏ। ସେଇ ହାର୍ନିଏସନ୍ ହେଲେ ଲାଇଫ୍ ଟାଇମ୍ ରିସ୍କ is ଅର ଜୀବନ ଯିବାର ସମ୍ଭାବନା ଅଧିକ ଅଧିକ।
Chances ଅଧିକ ଥାଏ।
ତେଣୁ ସେଇ ସମୟରେ ଅତି ଏମର୍ଜେନ୍ସି ମେଡିସିନ ଦ୍ୱାରା ଯେତେବେଳେ ନ୍ୟୁରୋ ସର୍ଜିକାଲ ଇଣ୍ଟରଭେନସନ୍ କରାଯାଏ, ଆମର ଡିକମ୍ପ୍ରେସିଭ କ୍ରାନିଓଟୋମି, ବ୍ରେନ୍ର ଗୋଟେ ଖୋଳପା ବାହାର କରାଯାଏ, କରିଦିଆଯାଏ ଆଉ ସେଇଟାକୁ ପେଟ ଭିତରେ ରଖାଯାଏ ଫର୍ଦର ଆମର ସେଟା ଫ୍ଲାପ୍ ଦେବା ପାଇଁ। ଆଉ ସେଇଟା କଲେ ଆମର ହାର୍ନିଏସନ୍ର ଚାନ୍ସ ଟିକେ କମିଯାଏ। ସେ ନ୍ୟୁରୋ ସର୍ଜିକାଲ ପ୍ରୋସିଜର ବି ହୁଏ। ଆଉ ସେମ୍ ଟାଇମ୍ସ ରିକଭରି କଲା ପରେ ମାନେ ବ୍ରେନ୍ ରିକଭରି ବେଶୀ ହୁଏ ନାହିଁ, କାରଣ ବ୍ରେନ୍ ଟିସ୍ୟୁ ଆଉ ରିଜେନେରେଟ୍ କରେନି। ନର୍ଭ ଗୋଟେ ଜିନିଷ ଯେମିତି କଟିଗଲେ ଘା ଶୁଖିଯାଏ, ତାପରେ ମିଶିଯାଏ। ବ୍ରେନ୍ ଗୋଟେ ଜିନିଷ, ସେଇଟା ଥରେ ନଷ୍ଟ ହେଇଗଲା ପରେ ଆଉ ଇମ୍ପ୍ରୁଭମେଣ୍ଟ ଆଉ ତାକୁ ରିଜେନେରେଟ୍ କରି ହୁଏନି। ତେଣୁ ପାଖାପାଖି ନର୍ଭ ଗୁଡ଼ା, ନ୍ୟୁରନ୍ ଟିସ୍ୟୁ ଗୁଡ଼ା ତାର କାମ ଗୁଡ଼ା କିଛିଟା କାମ ମାତ୍ରାରେ କରନ୍ତି। ତେଣୁ ଯେଉଁ ସାଇଡ୍ ପାରାଲିସିସ୍ ହେଇଯାଇଥାଏ, ସେଇଟା କମ୍ପ୍ଲିଟ୍ ରିକଭରି ବି ବହୁତ ସମୟରେ ହୁଏନି। ତେଣୁ ମର୍ବିଡିଟି, ଯେଉଁଟାକି ଆମର ପେସେଣ୍ଟ ଡିପେଣ୍ଡ କରେ ଅନ୍ୟମାନଙ୍କ ସପୋର୍ଟ ଦ୍ୱାରା ଚାଲିବା, ଝାଡ଼ା ଯିବା, ନିତ୍ୟକର୍ମ କରିବା, କଥା, ଏଇସବୁ ଜିନିଷ ଗୁଡ଼ା ଆଉ ଖାଇବା, ଏଗୁଡ଼ା ବି ବହୁତ ଗୁଡ଼ିଏ ଆପଣ ମାନେ ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରେ।
ଡିପେଣ୍ଡ କରେ।
ତେଣୁ ତାର ମର୍ବିଡିଟି ବହୁତ ହେଲା। ଏଇଟା ଗୋଟେ କାରଣ। ସମଟାଇମ୍ସ ପେସେଣ୍ଟ ବି କଥା ବି କହିପାରେନି ଲାଇଫ୍ ଲଙ୍ଗରେ, କିଛିଟା ମାତ୍ରାରେ କହିପାରେ, ଚେଷ୍ଟା କରି ଖନେଇ ଖନେଇ କଥା କହେ।
ଖନେଇ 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 କଥା କୁହେ।
ଏଗୁଡ଼ା ହୁଏ। ପାରାଲିସିସ୍ ଦ୍ୱାରା ବି କମ୍ପ୍ଲିଟ୍ ରିକଭରି ନ ହେଇକି ବି କିଛି କିଛି ସୂକ୍ଷ୍ମ ସୂକ୍ଷ୍ମ ଜିନିଷ ବି କରିପାରନ୍ତିନି, ସେଇଟା ଲାଇଫ୍ ଟାଇମ୍ ରହିଯାଇଥାଏ। ତେଣୁ ଆମର ଯେତେ ଶୀଘ୍ର ଚିକିତ୍ସା କରିବା, ଏଇସବୁ ମାନେ ମର୍ବିଡିଟି ଯେଉଁଗୁଡ଼ା ଆମର ପାରାଲିସିସଟା ଇମ୍ପ୍ରୁଭମେଣ୍ଟ ଅଧିକ ହେଇଯାଏ। ଆଉ ଯଦି ଯେତେ ଡିଲେ କରିବା, ଯେତେ ଲେଟ୍ କରାଇବା, ତେଣୁ ତ ଏଇ ଜିନିଷଟା ବହୁତ ରହିଯାଏ। ତେଣୁ ତା ପାଇଁ ଅନ୍ୟମାନେ ବି ବହୁତ ସଫର ହୁଅନ୍ତି।
ରହିଯାଏ। ସଫର।
ହଁ, ଆଟେଣ୍ଡାଣ୍ଟ ମାନେ ବହୁତ ସଫର ହୁଅନ୍ତି। ତାଙ୍କୁ ସେଇଥିପାଇଁ ଧରି ନେବା ଆଣିବା କରାଯିବାକୁ ପଡ଼େ, ଖାଇବାକୁ ବି ସପୋର୍ଟ କରି ଖାଇବାକୁ ଦିଆଯାଏ। ଏଇସବୁ କାରଣ ଗୁଡ଼ା ମାନେ ବହୁତ ଗୁଡ଼େ ତାଙ୍କର ହୁଏ।
ସାର୍, ବ୍ରେନ୍ ଷ୍ଟ୍ରୋକ୍ ହେବା ପୂର୍ବରୁ ଗୋଟେ ଜଣେ ଯଦି ଚାହିଁବ ମୋତେ ବ୍ରେନ୍ ଷ୍ଟ୍ରୋକ୍ ହେବ କି ନାହିଁ, ତାର ଲକ୍ଷଣଟା କେତେବେଳେ ସେ ଅନୁଭବ କରେ? ଯେଉଁଟା ବି ଆମ ଦର୍ଶକ ଜଣେ ପଚାରୁଥିଲେ, ମୋ ହେବ କି ନାହିଁ ବ୍ରେନ୍ ଷ୍ଟ୍ରୋକ୍, ଏଇଟା କିଭଳି ଜଣେ ଜାଣିପାରିବ? ଗୋଟେ ସାଧାରଣ ଲୋକଟେ କିଭଳି ଜାଣିପାରିବ ତାର ଗୋଟେ ଲକ୍ଷଣ ଆସିବ ବୋଲି ଆମେ ଅନୁଭବ କରିବା?
ନା, ଆମର
ଏବେ ଆମ ସହିତ ଜଣେ କଲର ଅଛନ୍ତି, ଜାଣିବାକୁ ଚାହୁଁଥିବେ ବୋଧେ। ହ୍ୟାଲୋ, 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 ବୋଧେ ଡିସ୍କନେକ୍ଟ ହେଇଯାଇଛି। ହଁ, ଯୋଉଟା ମୁଁ ପଚାରୁଥିଲି, ସେଟା ଜାଣିବ କେମିତି?
ହଁ।
ଜଣେ କିଭଳି ଜାଣିବ ଯେ ମୋତେ ଷ୍ଟ୍ରୋକ୍ରୁ ମୁଁ କେମିତି ପ୍ରିଭେଣ୍ଟ ପାଇବି, କେମିତି ମୁଁ ମୁକ୍ତି ପାଇବି, ତାର ପ୍ରତିକାର କ'ଣ ହେବା ଦରକାର ଏବଂ ଜଣେ କିଭଳି ବ୍ରେନ୍ ଷ୍ଟ୍ରୋକ୍କୁ ଆଭଏଡ୍ କରିପାରିବ ତା କେତେ ମାତ୍ରାରେ?
ହଁ, ଆମର କିଛି ମାତ୍ରାରେ କ'ଣ ହୁଏ, ଆମର ଯେଉଁଟା କହୁଥିଲି ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍, ବ୍ରେନ୍ କେତେ ଜଣ ପରସେଣ୍ଟ ମାନେ ଲୋକମାନଙ୍କର ଆମର ଟିକେ ସମୟ ୱିକନେସ୍ ରହିଯାଏ, ୱିଦିନ୍ 24 hour recovery କରିଯାଏ। ହେଲା, ଏଇଟା ଗୋଟେ ଲକ୍ଷଣ ଯେଉଁଟାକି ଜଣେଇ ଦିଏ ଆଗକୁ ଷ୍ଟ୍ରୋକ୍ ହେବାର ଚାନ୍ସ ଅଛି। ଯାହାର ଏଇ ଯେଉଁ ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍ ଅର୍ TIA ଯେଉଁଟା ହୁଏ, ତାଙ୍କର more than 30 to 50% chance next 1 to 3 ଇୟର୍ରେ ନିହାତି ଷ୍ଟ୍ରୋକ୍ ହେବାର ଚାନ୍ସ ଅଛି।
Chance।
ଯଦି ଏଇଭଳିଆ TIA ହେଲା କି ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍ ହେଲା, ତେଣୁ ଆପଣ ସାଙ୍ଗେ ସାଙ୍ଗେ କିଛି ଆଣ୍ଟିପ୍ଲାଟଲେଟ୍ ମେଡିସିନ୍ସ ପ୍ଲସ୍ ଯେଉଁଟା ରିସ୍କ ଫ୍ୟାକ୍ଟର, ଯେଉଁଟା diabetes, blood pressure, smoking, dyslipidemia, hyperlipidemia, physical inactivity, obesity, ଏଗୁଡ଼ା ଆମକୁ କଣ୍ଟ୍ରୋଲ କରିବାକୁ ପଡ଼େ। ଏଗୁଡ଼ା କଣ୍ଟ୍ରୋଲ କଲେ ଫର୍ଦର ଚାନ୍ସ ଅଫ୍ ଯେଉଁ ଷ୍ଟ୍ରୋକ୍ ହେବାର ଚାନ୍ସ ବହୁତ କମିଯାଏ।
ବହୁତ କମିଯିବ।
ସେକେଣ୍ଡ ହେଲା ଯାହାର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି, ଆଟ୍ରିଆଲ ଫିବ୍ରିଲେସନ୍, ଯେଉଁଟା ହାର୍ଟ ବି ଭଲରେ ପମ୍ପ କରିପାରୁନାହିଁ, କି ଡାଇଲେଟେଡ୍ କାର୍ଡ଼ିଓମାୟୋପାଥି ଅଛି, ଯେଉଁଟା further chance of embolic stroke ଯେଉଁମାନଙ୍କର ଅଛି, ତା ପାଇଁ ଅଲଗା ମେଡିସିନ ଅଛି ଯେଉଁଟାକି ଲାଇଫ୍ ଲଙ୍ଗ ଖାଇବାକୁ ପଡ଼େ।
ଖାଇବାକୁ ଏବେ ଆମ ସହିତ ଜଣେ କଲର ଅଛନ୍ତି।
ହେଲା, ଏଲଙ୍ଗ ୱିଥ୍ କାର୍ଡ଼ିଓଲୋଜିଷ୍ଟ ଆଣ୍ଡ
ହ୍ୟାଲୋ।
ଆଜ୍ଞା, ନମସ୍କାର।
ହଁ, ନମସ୍କାର।
ମୁଁ ସାକ୍ଷୀଗୋପାଳରୁ କହୁଛି, ଭଗବାନ ମିଶ୍ର।
ଆଜ୍ଞା, କୁହନ୍ତୁ ସାର୍, କ'ଣ ଚାହୁଁଥିଲେ ଆପଣ ଜାଣିବା ପାଇଁ?
ମୋ ବୋଉଙ୍କର ବ୍ରେନ୍ ଷ୍ଟ୍ରୋକ୍ 4 ବର୍ଷ ହେଲାଣି ହେଇଛି। ତାଙ୍କର 4 ବର୍ଷ ହେଲାଣି ବାମ ପଟ ପକ୍ଷରେ ରହିଯାଇଛି ସମ୍ପୂର୍ଣ୍ଣ। ତେଣୁ ସେଟା ଚାଲିବ ନା ଆଉ ଚାଲିବନି?
ନିଶ୍ଚିତ ରୂପେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ପଚାରିଲେ।
ଗୋଟେ ଜିନିଷ ହେଲା ପ୍ରୋଗ୍ନୋସିସ୍, ମାନେ ଆମର ଥରେ ଷ୍ଟ୍ରୋକ୍ ହେଲେ ତାର ରିକଭରି କେତେ ମାତ୍ରାରେ ଆଉ ଏହାର ରିକଭରି କରିବ କି ନାହିଁ, ଏଇଟା ଗୋଟେ ନିହାତି ଗୋଟେ ପ୍ରଶ୍ନ ଲୋକମାନଙ୍କର ଉଙ୍କି ଉଠେ। ଆମର ଗୋଟେ ଜିନିଷ ହେଲା, ମୁଁ ଆପଣଙ୍କୁ କହିଦେଇଛି ଯଦି ଆମର ମ୍ୟାକ୍ସିମମ୍ ରିକଭରି 6 to 1 year ଭିତରେ ହୁଏ, 6 ମନ୍ଥରୁ ୱାନ୍ ଇୟର୍ ଭିତରେ ଯଦି ଚିକିତ୍ସା କରାଯାଏ ଏବଂ ରେଗୁଲାର ଫିଜିକାଲ ଏକ୍ସରସାଇଜ, ଫିଜିଓଥେରାପି ଦ୍ୱାରା, ଯେଉଁଟା ଆମର କୁହାଯାଏ ରିହାବିଲିଟେସନ୍ ଟେକ୍ନିକ୍ ଦ୍ୱାରା କରାଯାଏ, ବର୍ଷେ ଭିତରେ ପ୍ରାୟତଃ ଆମର ଯେତିକି ରିକଭରି ହୁଏ, ତାଠୁ ଫର୍ଦର ଆଉ ରିକଭରି ହୁଏ ନାହିଁ, ହେଲା। ତେଣୁ ତା ଉପରେ ଆପଣ ଖାଲି ଫିଜିକାଲ ଫିଜିଓଥେରାପି ଦ୍ୱାରା ହିଁ କିଛିଟା ମାତ୍ରାରେ ଆପଣଙ୍କର ଯେଉଁଟା ଟାଇଟ୍ ଗୋଡ଼, ଡାହାଣ ହାତ ଗୋଡ଼ ଧୀରେ ଧୀରେ ସ୍ପାଷ୍ଟିସିଟି ଯେଉଁଟା ଟାଇଟ୍ ହେଇଯାଏ, ତାକୁଟା କିଛି ମାତ୍ରାରେ କମି ଯାଇପାରେ। ଆଉ ତାଙ୍କୁ ସପୋର୍ଟିଂ, ମାନେ supporting means either due to any rehabilitation technique ଦ୍ୱାରା କିମ୍ବା ବାଡ଼ି ଦ୍ୱାରା କି ଆଶା ବାଡ଼ି ଦ୍ୱାରା, ଯେଉଁଟାକି ସେ ନିଜର ନିତ୍ୟକ୍ରମ, ନିଜ କାମ ଗୁଡ଼ା କରିପାରିବେ, ହେଲା। କିନ୍ତୁ ଯେହେତୁ ଏତେ ବର୍ଷ ହେଇଗଲାଣି, ତେଣୁ ରିକଭରି କରିବାର ଚାନ୍ସ ଟିକେ କମ୍।
ରିକଭରି କରିବା ଚାନ୍ସ।
ଯାହା ମ୍ୟାକ୍ସିମମ୍ ଇମ୍ପ୍ରୁଭମେଣ୍ଟ 6 ମାସରୁ ବର୍ଷ ଭିତରେ ହୁଏ, ତାଠୁ ଅଧିକ ଇମ୍ପ୍ରୁଭମେଣ୍ଟ ହୁଏ ନାହିଁ।
ବର୍ତ୍ତମାନ ଯାହା ସେ ଫିଜିଓଥେରାପି ଏବଂ
ଫିଜିଓଥେରାପି ଦ୍ୱାରା କିଛିଟା ମାତ୍ରାରେ ଉପଶମ ହେଇପାରିବ।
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 ହ୍ୟାଲୋ, ଆଉ କ'ଣ ଚାହୁଁଥିଲେ ସାର୍?
କିନ୍ତୁ ଆଉ ଥରେ ଯଦି ଷ୍ଟ୍ରୋକ୍ ହେଲା, ଯଦି ଗୋଟେ ସାଇଡ୍ ଷ୍ଟ୍ରୋକ୍ ହେଇଛି, ଅପୋଜିଟ୍ ସାଇଡ୍ ଷ୍ଟ୍ରୋକ୍ ହେଲା, ଯଦି ଦୁଇଥର ଷ୍ଟ୍ରୋକ୍ ହେଲା, ତେଣୁ ଲାଇଫ୍ ରିସ୍କ is ବହୁତ ବଢ଼ିଯାଏ ଆଉ ତା ଦେହରେ ରିକଭରି ଚାନ୍ସ ବି ବହୁତ କମିଯାଏ।
କମିଯାଏ।
ତେଣୁ ତାଙ୍କୁ ନେକ୍ସଟ ଷ୍ଟ୍ରୋକ୍ ପ୍ରିଭେଣ୍ଟ କରିବା ପାଇଁ ଆପଣ ରେଗୁଲାର ମେଡିସିନ ସେବନ କରିବା ସହିତ ଏବଂ ଫିଜିଓଥେରାପି କରିବାକୁ ପଡ଼ିବ।
କରିବାକୁ ପଡ଼ିବ। ବହୁତ ବଡ଼ ସୁନ୍ଦର କଥାଟିଏ ଡକ୍ଟର କହିଲେ ଯେ ବ୍ରେନ୍ ଷ୍ଟ୍ରୋକ୍ ଥରେ ଜଣକୁ ହେଲା ମାନେ ସେ ତାର ମେଡିସିନ
6 ମାସ ପରେ ଆଉ ବିଶେଷ ଇମ୍ପ୍ରୁଭମେଣ୍ଟ ହୁଏ ନାହିଁ।
ବିଶେଷ ଇମ୍ପ୍ରୁଭମେଣ୍ଟ ହୁଏନି। 6 ମାସରୁ ଗୋଟେ ବର୍ଷ ଭିତରେ ହିଁ ଯାହା maximum improvement.
Maximum Improvement ହୁଏ।
ଗୋଟେ ବର୍ଷ ପରେ କିନ୍ତୁ ଇମ୍ପ୍ରୁଭମେଣ୍ଟ ସେଥିପାଇଁ ପେସେଣ୍ଟକୁ ମେଡିସିନ ସହିତ ଫିଜିଓଥେରାପିଟାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ।
ହୁଏ ନାହିଁ, ହୁଏ ନାହିଁ। କରିବାକୁ ପଡ଼ିବ।
ସାର୍, ଆମେ ଯେଉଁ ଆଲୋଚନା କରୁଥିଲେ ବ୍ରେନ୍ ଷ୍ଟ୍ରୋକ୍ ରିସ୍କ ଫ୍ୟାକ୍ଟର ଉପରେ, ତା ଉପରେ ଯେଉଁ ଯେଉଁ ଫ୍ୟାକ୍ଟର ନେଇକି ରିସ୍କ ଫ୍ୟାକ୍ଟରଟା ରହିଲା, ଆମେ ସେ ରିସ୍କ ଫ୍ୟାକ୍ଟର ଆଭଏଡ୍ କରିବା ପାଇଁ କ'ଣ କରିବା ଦରକାର?
ହଁ, ନିହାତି। ଆମର ମନେକର ପେସେଣ୍ଟ ଜଣଙ୍କର ସ୍ମୋକିଂ ଗୋଟେ ବ୍ୟାଡ୍ ହାବିଟ୍, ଖରାପ ହାବିଟ୍ ଅଛି।
ନାଇଁ, ଏବେ ଏବେ ସାର୍, ଗୋଟେ ଛୋଟ ବିରତି ନେବା।
ତାକୁ ଆମେ prevent କରିବାକୁ ପଡ଼ିବ।
ବିରତି ପରେ ଆମେ ଏଇ ବିଷୟରେ ଆଲୋଚନା କରିବା।
ନିହାତି।
ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦକୁ। ଏବେ ଆମ ସହିତ ଜଣେ କଲର ଅଛନ୍ତି, ଆମେ ତାଙ୍କଠୁ ଜାଣିବାକୁ ଚାହିଁବା ତାଙ୍କର କ'ଣ ପ୍ରଶ୍ନ ଅଛି। ହ୍ୟାଲୋ।
ହଁ, କୁହନ୍ତୁ। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର, କୁହନ୍ତୁ।
ହଁ, ବାପାଙ୍କୁ 2010ରେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ବୁଝିଲେ କି?
ଆଜ୍ଞା।
ଗୋଟେ ସାଇଡ୍ ଅଚଳ ହେଇଥିଲା। ସେ ମେଡିସିନ ଖାଇ ରିକଭରି ହେଉଛନ୍ତି। ମେଡିସିନ ଖାଇ ରିକଭରି ହେଲା ବେଳକୁ ଟିକେ ଚଲାବୁଲା କରିଛନ୍ତି, କିନ୍ତୁ ଗୋଟେ ଗୋଟେ ଗୋଡ ସାଇଡ୍ ଟିକେ ଇଏ ୱିକ୍ ରହୁଛି। ଆଉ ସେ ମେଡିସିନ ଖାଇଲା ପରେ ସେ ଦୁର୍ବଳ କାହିଁକି ହେଇଯାଉଛନ୍ତି? ତମେ ଯାଉନି, ତାଙ୍କ ଦେହ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି। ତମେ ବୟସ ହବ 65 ଖଣ୍ଡ।
ଆଜ୍ଞା।
ସେଇଟା ହଁ, ବୁଝିଲି। ଆପଣ ଯେଉଁ କହୁଛନ୍ତି ଯେ ମେଡ଼ିସିନ ଖାଇଲା ପରେ ଦୁର୍ବଳ ହେଇଯାଉଛନ୍ତି, ଆକ୍ଚୁଆଲି କ'ଣ କ'ଣ ମେଡ଼ିସିନ ଖାଉଛନ୍ତି ତା ଉପରେ ଆକ୍ଚୁଆଲି ଜାଣିବା ଦରକାର। ଯଦି ଆଣ୍ଟି ବ୍ଲଡ଼ ପ୍ରେସର ମେଡ଼ିସିନ କମ୍ କରିବା ପାଇଁ ଖାଉଥିବେ, ସେଇଟା ଭଲ କଥା। ଆଉ କ'ଣ କ'ଣ ମେଡ଼ିସିନ ଖାଉଛନ୍ତି ତା ଉପରେ ଦେଖିଲେ କିମ୍ବା ଜାଣିଲେ ହିଁ କହିହେବ ଯେ ସେ ଆପଣ କ'ଣ ଖାଇଲେ, ଆକ୍ଚୁଆଲି କ'ଣ କ'ଣ ଖାଉଛନ୍ତି, କେଉଁ କେଉଁ ମେଡ଼ିସିନର ସାଇଡ୍ ଇଫେକ୍ଟ ଆକ୍ଚୁଆଲି ହେଉଛି। ଯଦି ଦୁର୍ବଳ ହେଇଯାଉଛନ୍ତି, ଆକ୍ଚୁଆଲି କେଉଁ ପ୍ରକାର ଦୁର୍ବଳ, ମାନେ ଆଉ ଥରେ ଯଦି ପାରାଲିସିସ୍ ହେଇଯାଇଛି କି ଆମର ସେଇ ପାରାଲିସିସ୍ଟା ଇମ୍ପ୍ରୁଭମେଣ୍ଟ ହେଉନି, ଆପଣ କ'ଣ କହିବାକୁ ମାନେ?
ଆପଣଙ୍କ ବାପାଙ୍କୁ କ'ଣ କିଛି ପାରାଲିସିସ୍ ଆଫେକ୍ଟ କରିଛି କି?
ଆଉ ଥରେ ପାରାଲିସିସ୍?
ହ୍ୟାଲୋ।
ନା, ପାରାଲିସିସ୍ ଆଫେକ୍ଟ ନାହିଁ ଆଉ, ସେମାନେ ଚଲାବୁଲା କରୁଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ କଣ୍ଟିନ୍ୟୁ ମେଡିସିନ ଚାଲିଛି।
ହଁ, କିନ୍ତୁ ଦୁର୍ବଳ ଅନୁଭବ କରୁଛନ୍ତି ନା ଦୁର୍ବଳ ହେଇପଡୁଛନ୍ତି?
ଦୁର୍ବଳ ହେଇଯାଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଦୁର୍ବଳ ହେଇଯାଉଛି।
ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଦୁର୍ବଳ ହେଇଯାଉଛି।
ହଁ, ନାଇଁ, ଆପଣ ଆକ୍ଚୁଆଲି ହଁ, ସ୍ୱାସ୍ଥ୍ୟ ଅବସ୍ଥା ଦୁର୍ବଳ ହେଇଯାଉଛି ମାନେ ସେ he feeling weakness actually. Weakness ମାନେ ତାର ବହୁତ କାରଣ ହେଇପାରେ। କାରଣ ତାଙ୍କର ଡାଇବେଟିସ୍ ବି ଏବେ ନୂଆ ଡିଟେକ୍ଟେଡ୍ ହେଇପାରେ କିମ୍ବା ଅଲଗା କିଛି ମେଡ଼ିସିନ ଖାଉଥିବେ ଯେଉଁଥିରେ କି ଆପଣଙ୍କୁ ବେଶୀ ଦୁର୍ବଳ ବି ଲାଗିପାରେ, ଲାଇକ୍ ହାଇଡ୍ରୋକ୍ଲୋରୋଥାଇଜାଇଡ୍, ଯେଉଁଟା ଆମର ବେଶୀ ବି ଆପଣ ସୋଡ଼ିୟମ କମି ଯାଇପାରେ, ଲୁଣ ଦେହର ଲବଣାଂଶ କମିଗଲେ ବି ଦୁର୍ବଳ ଲାଗେ, ହାଲିଆ ବି ଲାଗେ। ଆଚ୍ଛା, ତ ଆପଣ ଆଉଥରେ ଆଣିକି ଆପଣଙ୍କୁ ଦେଖାନ୍ତୁ ଆକ୍ଚୁଆଲି କ'ଣ କ'ଣ ମେଡ଼ିସିନ ଖାଉଛନ୍ତି, ତାଙ୍କ ପାଇଁ କୋଉଟା କୋଉ ମେଡ଼ିସିନ ତାଙ୍କ ଦେହରେ ପାଇଁ ଭଲରେ ସୁଇଟେବୁଲ୍, ସେଟା ଦେଖିଲା ପରେ ହିଁ ମେଡ଼ିସିନ ଚେଞ୍ଜ କରିବେ କି ଚେଞ୍ଜ ନ କରି କିଛି ଦେଖିଲା ପରେ ହିଁ କହିହେବ ଆକ୍ଚୁଆଲି।
କହିହେବ। ନିଶ୍ଚିତ ରୂପେ ଆପଣ ଫାଦରଙ୍କୁ ନେଇକି ଆପଣ ଯେଉଁ ଡକ୍ଟରଙ୍କୁ ଦେଖାଉଛନ୍ତି ତାଙ୍କୁ ମେଡ଼ିସିନ ଦେଖାନ୍ତୁ ଏବଂ ଯେଉଁ ଯେଉଁ ଜିନିଷ ଆପଣ କହିଲେ ବର୍ତ୍ତମାନ ଦୁର୍ବଳ ଲାଗୁ ହେଇପଡ଼ୁଛନ୍ତି, ସେ ବିଷୟରେ ମଧ୍ୟ ଆପଣ ଚର୍ଚ୍ଚା କରନ୍ତୁ ଡକ୍ଟରଙ୍କ ସହିତ। ନିଶ୍ଚିନ୍ତ ରୂପେ ଆପଣ ତାର ପ୍ରତିକାର ପାଇପାରିବେ। ଆଉ କ'ଣ ଜାଣିବାକୁ ଚାହୁଁଥିଲେ କି?
ନାଇଁ, ମୁଁ କହୁଥିଲି ସେ ଦୁର୍ବଳତା କଣ ହଉଛି ଯୋଉ।
ହଁ, ଦୁର୍ବଳତା।
ଆଉ ଥରେ ଆପଣ ଡାଇବେଟିସଟା ଟିକେ ପରୀକ୍ଷା କରନ୍ତୁ, ବ୍ଲଡ ପ୍ରେସର ବି ପରୀକ୍ଷା କରାନ୍ତୁ। ଆଉ ଦୁର୍ବଳର ଅଲଗା ବହୁତ ଗୁଡ଼ିଏ କାରଣ ଅଛି, ତାକୁ ପରୀକ୍ଷା ନିରୀକ୍ଷା କଲେ ହିଁ ଜଣାପଡ଼ିବ କ'ଣ ପାଇଁ ଆଉ ଥରେ ଦୁର୍ବଳ ହେଇଯାଉଛନ୍ତି।
ଦୁର୍ବଳ ହେଇପଡ଼ୁଛନ୍ତି। ଠିକ୍ ଅଛି ସାର୍। ହଁ, ଯାହା ଆମେ ଆଲୋଚନା କରୁଥିଲେ ବ୍ରେନ୍ ଷ୍ଟ୍ରୋକ୍ର ରିସ୍କ ଫ୍ୟାକ୍ଟର ଉପରେ, ଯାହା ଆପଣ କହିଲେ, ତାର ପ୍ରିଭେନ୍ସନ୍ କ'ଣ ହେବା ଦରକାର?
ହଁ, ଯଦି ଗୋଟେ ଜଣେ ଲୋକ ତାଙ୍କର ଷ୍ଟ୍ରୋକ୍ ଅଲରେଡ଼ି ହେଇଛି, ତାଙ୍କର ନୋନ୍, ତାଙ୍କର ହିଷ୍ଟ୍ରି ଅଫ୍ ସ୍ମୋକିଂ ଅଛି, ତେଣୁ ସ୍ମୋକିଂଟାକୁ ପୁରା କମ୍ପ୍ଲିଟଲି ଆଭଏଡ଼ କରିବାକୁ ପଡ଼ିବ, କାରଣ ନିକୋଟିନ୍ କହିଯାଇଛି ଯେଉଁଟା more prone for atherosclerosis and brain damage and brain tissue damage, and ସେଇଟା ବି ପ୍ରିଭେଣ୍ଟ କରିବାକୁ ପଡ଼ିବ। ଡାଇବେଟିସ୍ ତାକୁ ସଦାବେଳେ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ।
ଡାଇବେଟିସ୍ ଏବଂ blood pressure.
Blood pressure medicine ଯୋଉଟା କଣ୍ଟିନ୍ୟୁ କରିବାକୁ ପଡ଼ିବ। ଡିସ୍ଲିପିଡିମିଆ, ଯାହାର କୋଲେଷ୍ଟ୍ରଲ ଟ୍ରାଇଗ୍ଲିସରାଇଡ୍ ଅଧିକ ରହୁଛି, ତାକୁ କମାଇବାକୁ ପଡ଼ିବ।
ଅଧିକ ରହୁଛି, କମାଇବାକୁ ପଡ଼ିବ।
Regular physical activity, physical exercise କିଛିଟା ମାତ୍ରାରେ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା
ଏଇ ଜିନିଷ କଲେ ହିଁ ଆପଣ ଫର୍ଦର ଷ୍ଟ୍ରୋକ୍ ପ୍ରିଭେଣ୍ଟ କରିପାରିବେ।
ପ୍ରିଭେଣ୍ଟ କରିପାରିବେ।
ଆଉ ଯଦି କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି, ଅଲରେଡ଼ି ଆଟ୍ରିଆଲ ଫିବ୍ରିଲେସନ୍ ହେଉଛି କି କାର୍ଡ଼ିଓମାୟୋପାଥି ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି, ତା ପାଇଁ ବି ଆପଣ କାର୍ଡ଼ିଓଲୋଜି ଦେଖେଇକି ବି ମେଡିସିନ ଖାଇଲେ ସେଟା ଫର୍ଦର ଆଉ ଥରେ ଷ୍ଟ୍ରୋକ୍ ହେବାର ଚାନ୍ସ ବି କମି ଯାଇପାରିବ। ଏଇ ଜିନିଷଟା ପ୍ରତିକାର କରିବାକୁ ପଡ଼ିବ।
ପ୍ରତିକାର ପଡ଼ିବ। ଏବେ ଡକ୍ଟର ସାହୁ, ଆମେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ ଯେ ଯେତେବେଳେ ଜଣକୁ ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ସେ ଅନୁଭବ କଲେ, ଯେଉଁଟାକି ଆପଣ ଆ ପୂର୍ବରୁ କହୁଥିଲେ, ସେନ୍ସ ଅଚେତ ହେଇ ପଡ଼ିବା, ପାଟିରୁ ଫେଣ ବାହାରିବାରୁ ଆମେ ଅନୁଭବ କରିବା ଯେ ଏଇଟା ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଲା ଭଳି। ଯେତେବେଳେ ଆମ ପାଖରେ ଡକ୍ଟର ନାହାନ୍ତି, ଆମେ ଅଧଘଣ୍ଟା ପରେ ଡକ୍ଟରଙ୍କ ପାଖକୁ ଯାଇ ପହଞ୍ଚି ପାରିବା, ସେ ସମୟରେ ଗୋଟେ ପେସେଣ୍ଟ କ'ଣ ପ୍ରିଲିମିନାରୀ ଷ୍ଟେପ୍ ନେବା କଥା, ନେବାକୁ ପଡ଼ିବ ତାକୁ ସେ ସମୟରେ?
ନିହାତି। ମୁଁ କହିଲି ଯୋଉଟା ଆମର ଏୟାରୱେ, ବ୍ରିଦିଂ ଆଣ୍ଡ ସର୍କୁଲେସନ୍, ମାନେ ଏୟାରୱେ ମିନ୍ସ ଯଦି ପେସେଣ୍ଟର ପାଟିରୁ ଫେଣ ବାହାରୁଛି ତାର, ତାହେଲେ ତାକୁ ଗୋଟେ ସାଇଡ୍ କଡ଼େଇ ଦେବାକୁ ପଡ଼ିବ। ହେଲା। ସେକେଣ୍ଡ, ଯଦି ପେସେଣ୍ଟ ବାଉଳି ଚାଉଳି ହେଉଛି, ବାଡ଼ା ପିଟା କରୁଛି, ତେଣୁ ତାକୁ ଯେମିତି ଷ୍ଟାବିଲାଇଜ୍ କରିବ, ଯୋଉଠି ଇଞ୍ଜୁରି ତାର ଫର୍ଦର ନ ହେବ, ଏକ। ଥାର୍ଡ ହେଲା, ଯଦି ଗୋଟେ ସାଇଡ୍ ଅଙ୍ଗ ଅଚଳ ହେଇଯାଇଛି, ତାକୁ ଶୀଘ୍ର ତ ଡାକ୍ତରଙ୍କ ପାଖକୁ ତ ନିହାତି ନେବାକୁ ପଡ଼ିବ। ତା ପୂର୍ବରୁ ଯଦି ବ୍ଲଡ ପ୍ରେସର ଅଧିକ ରହୁଛି, ପାଖରେ କିଛି ବା ଆମର ଫାର୍ମାସିଷ୍ଟ କି ଯେଉଁମାନେ ଅଛନ୍ତି, ଇମିଡ଼ିଏଟଲି ବ୍ଲଡ ପ୍ରେସର ମେଜର କରିକି ମାପିକି ସାଙ୍ଗେ ସାଙ୍ଗେ ବ୍ଲଡ ପ୍ରେସର ମେଡିସିନ ବି କିଛିଟା ଦେଇ ପଡ଼ିବାକୁ।
ମାପି ଦେଇକି,
ଯଦି ପେସେଣ୍ଟ ଚେତା ଅଛି, କଥାବାର୍ତ୍ତା କରିପାରୁଛି, ଖାଇପାରୁଛନ୍ତି, ତାହେଲେ ଦେବାକୁ ପଡ଼ିବ। ଅଦରୱାଇଜ ଯଦି କିଛି ଖାଇପାରୁନାହାନ୍ତି, ଦେଖିବେ ଫେଣ ଯେଉଁ ସାଇଡ଼୍ ବାହାରୁଛି ସେଇଟା ଟିକେ କଡ଼େଇ ଦେବେ, ଯେମିତି ଫେଣ ଆସ୍ପିରେସନ ନ ହେବ। କିଛି ଗୋଟେ ମାତ୍ରାରେ ଖାଇବାକୁ ଜମାରୁ ଦେବେ ନାହିଁ ଯଦି ପେସେଣ୍ଟ ସେଇ ସମୟରେ କିଛି ଖାଇବାକୁ ଦେବେ ନାହିଁ।
ସମୟରେ। ଖାଇବାକୁ ଦେବେନି, କିନ୍ତୁ ଚେଷ୍ଟା କରିବେ ଫେଣଟାକୁ ବାହାର
ବାହାର କରିଦେବେ। ଗୋଟେ ସାଇଡ୍ ଅଙ୍ଗ ଅଚଳ ହେଇଛି ମାନେ ସାଙ୍ଗେ ସାଙ୍ଗେ ନିହାତି ଡାକ୍ତରଖାନାକୁ ନେବାକୁ
ନେବାକୁ ପଡ଼ିବ। ଏବେ ପ୍ରଶ୍ନ ଆସିବ ଯେ କି ଯେତେବେଳେ ଜଣକୁ ବ୍ରେନ୍ ଷ୍ଟ୍ରୋକ୍ ଆଫେକ୍ଟ କରିଛି, ସେ ସମୟରେ ତାର ଯେଉଁ ଡାଇଗ୍ନୋସିସ୍ ପ୍ରୋସେସଟା କ'ଣ ଆପଣ ରଖନ୍ତି, କରନ୍ତି ଆପଣ ଡାଇଗ୍ନୋସିସ୍ ପ୍ରୋସେସଟା?
ଆମ ମେନ୍ ହେଲା ଆମର ଷ୍ଟ୍ରୋକ୍
ଯେତେବେଳେ ଆପଣଙ୍କ ପାଖକୁ ଗୋଟେ ପେସେଣ୍ଟ ଆସି ପହଞ୍ଚେ, ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ସେ ଟାଇମରେ ତାର ଡାଇଗ୍ନୋସିସ୍ ପ୍ରୋସେସଟା କ'ଣ ହୁଏ?
ହଁ, ନିହାତି ଆମକୁ ଫାଷ୍ଟ ପଚାରିବାକୁ ପଡ଼ିବ ପେସେଣ୍ଟର ବ୍ଲଡ ପ୍ରେସର ଥିଲା କି ନାହିଁ, any risk factor like cardiac problem ଥିଲା କି ନାହିଁ, ଅଦର ଡାଇବେଟିକ୍ ଅଦର ଥିଲା କି ନାହିଁ, ଏକ। ସେକେଣ୍ଡ ହେଲା, ଯଦି ମେଡିସିନ ଖାଉଥିବ, ସମଟାଇମ୍ସ ଷ୍ଟ୍ରୋକ୍ ବି ନ ହେଇପାରେ, ପେସେଣ୍ଟର ସେମ୍ ସିମ୍ପଟମ୍ ଷ୍ଟ୍ରୋକ୍ ଭଳି ପ୍ରେଜେଣ୍ଟ କରିପାରେ। ଜଷ୍ଟ ଲାଇକ୍ ହାଇପୋଗ୍ଲାଇସିମିଆ, ଯଦି ପେସେଣ୍ଟ ଇନ୍ସୁଲିନ୍ ନେଇଛି, କିଛି ଖାଇନାହିଁ, ତାହେଲେ ସୁଗାର ବି କମିଯିବାର ଚାନ୍ସ ଅଛି। ତେଣୁ ଇମିଡ଼ିଏଟଲି ଆମେ ବ୍ଲଡ ସୁଗାର କରିଦେଉ। ଯଦି ବ୍ଲଡ ସୁଗାର ବହୁତ କମ୍ ଥାଏ, ତାହେଲେ ସାଙ୍ଗେ ସାଙ୍ଗେ ଗ୍ଲୁକୋଜ ଇନଫ୍ୟୁଜନ ଦ୍ୱାରା ଦେଇ ଷ୍ଟ୍ରୋକ୍ ନ ହେଇଥିଲେ ବି ପେସେଣ୍ଟ ଇମ୍ପ୍ରୁଭମେଣ୍ଟ ପ୍ରାୟ ହେଇଯାଇପାରେ, ହାଇପୋଗ୍ଲାଇସିମିଆ ଯଦି ସିମ୍ପଟମ୍ ଥାଏ। ସେକେଣ୍ଡ ହେଲା ଫିଟ୍ସ ବି, ଆମର ଯୋଉଟା କୁହାଯାଏ ସାଧାରଣ ଫିଟ୍ସ ଅର୍ ସିଜର ଯୋଉଟା କୁହାଯାଏ, କନଭଲସନ୍ ଯୋଉଟା ହୁଏ, ଯଦି କନଭଲସନ୍, ଯଦି ହାତ ବାତ ମାରିଲା ଭଳିଆ ସିମ୍ପଟମ୍ ଥାଏ, ତ ସାଙ୍ଗେ ସାଙ୍ଗେ ଆଣ୍ଟି ଏପିଲେପ୍ଟିକ୍ ମେଡିକେସନ୍ ଦେଲା ଦ୍ୱାରା ସେଇଟା ବି ଇମ୍ପ୍ରୁଭମେଣ୍ଟ ହେଇପାରେ। ଥାର୍ଡ ହେଲା ଆମର ସିମ୍ପଟମ୍ ଯୋଉଟା କହୁଥିଲେ ଇମିଡ଼ିଏଟଲି ଡାଇଗ୍ନୋସିସ୍ ପାଇଁ ଆମ ତାପରେ ନେକ୍ସଟ ଆମର ଅଦର ବ୍ଲଡ ପାରାମିଟର ଗୁଡ଼ା ଦେଖିଦଉ। ଯଦି ଆମର ସୁଗାର ହାଇପୋଗ୍ଲାଇସେମିଆ ଅଛି କି ନାହିଁ, ସୋଡ଼ିୟମ କମିଛି କି ନାହିଁ, ଏଇଟା ସବୁ ଚେକ୍ କରିଦଉ। ଇସିଜି ମନିଟରିଂ କରାଯାଏ, କାରଣ ହାର୍ଟ ଆଟାକ୍ sometimes ବି ଗୋଟେ ଏମ୍ବୋଲି ଯାଇକି ବି ଷ୍ଟ୍ରୋକ୍ କରିପାରେ।
Heart attack,
ନେକ୍ସଟ ହେଲା ଆମର ସିଟି ସ୍କାନ୍। ସିଟି ସ୍କାନ୍ ବହୁତ ଇମ୍ପୋର୍ଟାଣ୍ଟ। ଯେତେ ଶୀଘ୍ର ପାରିବେ ଆମର ସିଟି ସ୍କାନ୍ଟା କରେଇଦେଲେ ଆମେ ଜାଣିପାରିବା whether it is ischemic stroke, କୋଉ ପ୍ରକାର ଟାଇପ୍ର ଷ୍ଟ୍ରୋକ୍, କେତେ ମାତ୍ରାରେ ବ୍ରେନ୍ ଆଫେକ୍ଟ ହେଇଛି।
Brain ର situation ଟା କ'ଣ ଅଛି।
ଯଦି ବହୁତ ମାତ୍ରାରେ ବ୍ରେନ୍ ଆଫେକ୍ଟ ହେଇଛି, ଇମିଡ଼ିଏଟଲି ତାଙ୍କୁ ଯଦି ନିହାତି ଆଇସିୟୁ ଦରକାର ହେଉଛି କି କ୍ୟାବିନ୍ ଦରକାର ହେଉଛି, ଇମିଡ଼ିଏଟଲି ଟ୍ରିଟମେଣ୍ଟ ଷ୍ଟାର୍ଟ କରାଯାଇଥିବ। ଯଦି ଅଳ୍ପ ମାତ୍ରାରେ ଆଫେକ୍ଟେଡ୍ ହେଇଛି, ତ ମେଡିସିନ ଦ୍ୱାରା ଇମ୍ପ୍ରୁଭମେଣ୍ଟ ଜଲ୍ଦି ହେଇଯାଇପାରିବ।
ହେଇଯାଇପାରିବ।
ନେକ୍ସଟ, ଯଦି ଆମେ ଜାଣିପାରୁନେ, ଆମେ ଯଦି ସିଟି ସ୍କାନ୍ ସମଟାଇମ୍ସ ଇସ୍କେମିକ୍ ଷ୍ଟ୍ରୋକ୍ରେ ଫାଷ୍ଟ 3-4 ଘଣ୍ଟା, 3 ଦିନ ଭିତରେ ବି ନର୍ମାଲ ରହିପାରେ।
Normal।
କାରଣ ସେପର୍ଯ୍ୟନ୍ତ ବ୍ରେନ୍ ଟିସ୍ୟୁ ବି ସେପର୍ଯ୍ୟନ୍ତ ଡ୍ୟାମେଜ୍ ହେଇନଥାଏ। ତେଣୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଯଦି ଏମ୍ଆର୍ଆଇ ଆଭେଲେବୁଲ୍ ଅଛି, ତେଣୁ ଏମ୍ଆର୍ଆଇ କରାଯାଇପାରେ। ଏମ୍ଆର୍ଆଇରେ ବି ଜଣାଯାଇପାରିବ କେତେ ପ୍ରକାରର ଆକ୍ଚୁଆଲି ଡିଫ୍ୟୁଜନ୍ ଅଛି କି ନାହିଁ। ଆମର ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ କହୁଛି ଗୋଟେ ପେନୁମ୍ବ୍ରା। ପେନୁମ୍ବ୍ରା ମାନେ ଯେତେବେଳେ ଗୋଟେ ବ୍ରେନ୍ ଟିସ୍ୟୁ ଡ୍ୟାମେଜ୍ ହେଲା, ତା ଚାରିପଟଟା ବ୍ରେନ୍ ଯେତିକି ଏରିଆ ଡ୍ୟାମେଜ୍, ତା ଚାରିପଟ ଆକ୍ଚୁଆଲି ଡ୍ୟାମେଜ୍ ହେବାକୁ ଥାନ୍ତି, ସେ ଯାକୁ କୁହାଯାଏ ପେନୁମ୍ବ୍ରା। ଆମର ମେନ୍ ଟାର୍ଗେଟ୍ ରହେ ସେ ପେନୁମ୍ବ୍ରା, ମାନେ ଯେଉଁଟାକି ନର୍ମାଲ ଟିସ୍ୟୁକୁ ରିଭର୍ଟ କରିହେବ। ଯଦି ଆମେ କେୟାର ନ ନେବା, ସେଇ ଟିସ୍ୟୁ ଡ୍ୟାମେଜ୍ ହେଇଯିବ, ତେଣୁ ବ୍ରେନ୍ର ବେଶୀ ମାତ୍ରାରେ ଡ୍ୟାମେଜ୍ ହେଇଯିବ। ତେଣୁ ଆମର ମେନ୍ ହେଲା revive of the penumbra। Penumbra ଯେଉଁଟା ଆମର ଟିସ୍ୟୁଟା ଆମେ ରିଭାଇଭ୍ କରିପାରିବା ନର୍ମାଲ ଟିସ୍ୟୁ ପାଇଁ, ସେତେବେଳେ ଆମ ମେଡିସିନ ଦ୍ୱାରା ସେଇ ପେନୁମ୍ବ୍ରା ଏରିଆ ବି ଜଣାଯାଇପାରେ ଏମ୍ଆର୍ଆଇ ଦ୍ୱାରା। ତେଣୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦ୍ୱାରା ଆମେ ଇମ୍ପ୍ରୁଭମେଣ୍ଟ ହେଇଯାଏ।
Improvement।
ଆଉ ଯଦି less than 4.5 hours ଭିତରେ, 4-4.5 ଘଣ୍ଟା ଭିତରେ ନେଇ ଆସିଛନ୍ତି, ତାହେଲେ ଆମେ କ'ଣ କରୁ? ଯଦି ଦେଖିଲେ ପେନୁମ୍ବ୍ରା ଟିସ୍ୟୁ ବହୁତ ଅଧିକ ଅଛି, ମାନେ ଆମେ ସେଟାକୁ ସାଲଭେଜେବୁଲ୍, that means ସେଇ ଟିସ୍ୟୁଟାକୁ ଆମେ ଭଲରେ ରିକଭରି କରିପାରିବୁ, ତେଣୁ ଇମିଡ଼ିଏଟଲି ଆମେ ଥ୍ରମ୍ବୋଲାଇସିସ୍ ଦ୍ୱାରା ବି ସେଇ ଟିସ୍ୟୁକୁ ଆମେ ରିକଭରି କରିଯାଇପାରୁ।
Recovery କରିପାରିବୁ।
ଆଉ ହଁ, ତେଣୁ ପେସେଣ୍ଟର ମର୍ବିଡିଟି ବହୁତ କମିଯାଏ, ଜଲ୍ଦି ଇମ୍ପ୍ରୁଭମେଣ୍ଟ ହେଇଯାଆନ୍ତି।
ତେଣୁ
କିନ୍ତୁ ଆଉ ଗୋଟେ ଜିନିଷ ଡକ୍ଟର ସାହୁ ଅଛି, ବହୁତ ସମୟରେ ଦେଖାଯାଏ ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହୁଏ, ପେସେଣ୍ଟ କେଉଁଠି ପଡ଼ିଗଲେ ତାଙ୍କ ମୁଣ୍ଡ ଫାଟିକି ବ୍ଲଡ୍ ବାହାରେ, ସେ ସମୟରେ ପେସେଣ୍ଟର କ'ଣ ଟ୍ରିଟମେଣ୍ଟ ହେବା ଦରକାର?
ହଁ, ଆମର ସଦାବେଳେ କନଫ୍ୟୁଜନ ଥାଏ। ବହୁତ ଗୁଡ଼ିଏ ପେସେଣ୍ଟ ଆସନ୍ତି, ମାନେ ପେସେଣ୍ଟ ପଡ଼ିଗଲା, ମୁଣ୍ଡ ଫାଟିଗଲା, ତାର ବ୍ରେନ୍ ଡ୍ୟାମେଜ୍ ହେଇଯାଇଛି। କିନ୍ତୁ ସମଟାଇମ୍ସ ପେସେଣ୍ଟ ଠିଆ ହେଇଥିବ, ସଡନଲି ଷ୍ଟ୍ରୋକ୍ ହେଇଗଲା, ତେଣୁ ସେ ଆଉ ବାଲାନ୍ସ ମେଣ୍ଟେନ୍ କରିପାରିଲେନି, ପଡ଼ିଗଲେ, ମୁଣ୍ଡ ଫାଟିଯାଏ। ତେଣୁ ସମଟାଇମ୍ ତେଣୁ ମୁଣ୍ଡ ମାଡ଼ ହେଇକି ହେମୋରେଜ୍ ଆଉ ଷ୍ଟ୍ରୋକ୍ ହେଇକି ବି ମୁଣ୍ଡ ମାଡ଼ ହେଇକି ବି ହେଇପାରିବ। ହେଲା, ତେଣୁ ଆମେ ରୁଲ୍ ଆଉଟ୍ କରିବାକୁ ପଡ଼ିବ, ଆମକୁ ଜାଣିବାକୁ ପଡ଼ିବ ଏଦର ଷ୍ଟ୍ରୋକ୍ ହେଇଛି କି ଆମର ମୁଣ୍ଡ ମାଡ଼ ହେଇକି ବ୍ରେନ୍ ଟିସ୍ୟୁରେ ହେମୋରେଜ୍ ହେଇଛି। ତେଣୁ ସିଟି ସ୍କାନ୍ କରିଦେଲେ ଆମେ ବହୁତ ଶୀଘ୍ର ଜଣା ଯାଇପାରିବ।
ଜଣାପଡ଼ିବ।
ଯଦି ଆମର ଟ୍ରମା ହେଇକି ଯଦି ମୁଣ୍ଡ ମାଡ଼ ହେଇକି ହେଇଛି, ଟ୍ରମା ହେଇକି ହେଇଛି, ତ ନ୍ୟୁରୋ ସର୍ଜିକାଲ ଇଣ୍ଟରଭେନସନ ଦ୍ୱାରା ସେଟା ଇମ୍ପ୍ରୁଭମେଣ୍ଟ ହେଇଯିବ।
ମାନେ situation ଟା କ'ଣ ଅଛି?
ଯଦି ଷ୍ଟ୍ରୋକ୍ ହେଇକି ଯଦି ପଡ଼ିଯାଇଛନ୍ତି, ତେଣୁ ଆମ ନ୍ୟୁରୋଲୋଜିକାଲ ଟ୍ରିଟମେଣ୍ଟ ଦ୍ୱାରା ବହୁତ ଶୀଘ୍ର ଇମ୍ପ୍ରୁଭମେଣ୍ଟ ହେଇପାରିବ।
ଯେଉଁ ବ୍ରେନ୍ର ସଚେତନତା, ମାନେ ଯେଉଁଟା ଆମେ ଆ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଗୋଟେ ସାଧାରଣ ଲୋକଟିଏ ଏଇ ବ୍ରେନ୍ ଷ୍ଟ୍ରୋକ୍ରୁ ମୁକ୍ତି ପାଇବା ପାଇଁ କିଭଳି ପ୍ରତ୍ୟେକ ଦିନ 30 ମିନିଟ୍ ଏକ୍ସରସାଇଜ କରିବା ଦରକାର ଏବଂ ବ୍ଲଡ଼ ପ୍ରେସର, ଡାଇବେଟିସ୍ ତାକୁ କଣ୍ଟ୍ରୋଲ କରିବା ପାଇଁ ଚେକଅପ୍, ଏସବୁ ଜିନିଷ ରହିବା ଦରକାର।
ଖାଦ୍ୟ।
ପରେ ବି ଆଜି ପର୍ଯ୍ୟନ୍ତ ଲୋକ ସଚେତନ ହେଇପାରୁନାହାନ୍ତି।
ହେଇପାରୁନାହାନ୍ତି।
ଆର ମୁଖ୍ୟ କାରଣ ଆମର କମ୍ୟୁନିକେସନରେ କେଉଁଠି ଗୋଟେ ତ୍ରୁଟି ରହୁଛି ଯେ ଲୋକ ସଚେତନ ହେଇପାରୁନାହାନ୍ତି ଏବଂ ଯେଉଁ ଫଳରେ ବ୍ରେନ୍ ଷ୍ଟ୍ରୋକ୍ର ଆକ୍ରାନ୍ତ ରୋଗୀମାନଙ୍କର ଟ୍ରିଟମେଣ୍ଟ ଯେଉଁ ପଦ୍ଧତି ବର୍ତ୍ତମାନ ଅଛି, ଆପଣ ଯେହେତୁ ବର୍ତ୍ତମାନ ଆସୋସିଏଟ୍ ପ୍ରଫେସର ଅଛନ୍ତି, କେବଳ ଭୁବନେଶ୍ୱରରେ ଅଛନ୍ତି, ଯେଉଁମାନେ ଡିଷ୍ଟ୍ରିକ୍ଟ ଲେବୁଲରେ ଗାଁ ଗହଳିରେ ରହୁଛନ୍ତି, ସେ ଲୋକମାନେ ଯେଉଁଭଳି ଭାବରେ ଆକ୍ରାନ୍ତ ହେଉଛନ୍ତି ବ୍ରେନ୍ ଷ୍ଟ୍ରୋକ୍ର ହେଲେ, ଯଦି ଆମେ ସିଟି ସ୍କାନ୍ ଦେଖିବା, ସିଟି ସ୍କାନ୍ର ମେସିନ୍ ହୁଏତ ସେ ସବୁ ଆଭେଲେବୁଲ୍ ନଥାଇପାରେ। ସେ ସମୟରେ କ'ଣ କରାଯାଇପାରିବ? ଯଦି ସିଟି ସ୍କାନ୍ ନାହିଁ, ଆମେ ତ ବହୁତ ସହରକୁ ଆସିବାକୁ ପଡ଼ିବ, କ୍ୟାପିଟାଲକୁ କି ବଡ଼ ସହରକୁ ଆସିବାକୁ ପଡ଼ିବ, ସେ ସମୟରେ କ'ଣ କରିବ ଗୋଟେ ପେସେଣ୍ଟ?
ହଁ, ସେତେବେଳେ ତ ଆମର ଶୀଘ୍ର, ଯେତେ ଶୀଘ୍ର ପାରିବେ ହସ୍ପିଟାଲକୁ ଆଣିବେ। ନେକ୍ସଟ ତାର କେତେଟା ଟ୍ରିଟମେଣ୍ଟ ଯୋଉଟା ଆମ ପ୍ରିଭେଣ୍ଟ କରିବ further damage of the brain, just like hypertonic saline, mannitol, ଯୋଉଟାକି ଆମର ଦିଆଯାଏ ବ୍ରେନ୍ ଇଡିମା କମେଇବା ପାଇଁ। ସେଇଟା ସେଇ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ କିମ୍ବା ନହେଲେ ମାନେ CSC କିମ୍ବା PSCରେ ବି ଆଭେଲେବୁଲ୍ ଅଛି, ଯୋଉଟାକି ଇମିଡ଼ିଏଟଲି ଦିଆଯାଏ। ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବେ ଏବଂ ଫିଡ଼ିଂ ପାଟି ବାଟେ ନ ଦେଇକି ଆମର ରାଇଲ୍ସ ଟ୍ୟୁବ୍ ବି ଦିଆଯାଏ। ପେସେଣ୍ଟର other body parts, general measures like patient କେମିତି ଭଲରେ ରଖିବେ, କେମିତି ଶୁଆଇବେ, କେମିତି ଫିଡ଼ିଂ ଦେବେ, କେମିତି ତାର ଭଲ ପ୍ରପର ବଡି କେୟାର ସେଇ ଦ୍ୱାରା ମେଣ୍ଟେନ୍ କରିବେ, along with that plus medication like blood pressure medicines କେମିତି ଦେବେ, ତା ସହିତ ଆମର ଯଦି injectable fluids, secondary infection prevent କରିବେ, ଏଇସବୁ ଜେନେରାଲ ମେଜର ଦ୍ୱାରା ପାଖ ହସ୍ପିଟାଲରେ ବି ବହୁତ ଇମ୍ପ୍ରୁଭମେଣ୍ଟ ହେଇପାରିବ।
General ହେଇପାରିବ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଜାଣିବାକୁ ଚାହେଁ, ଯେତେବେଳେ ଅପରେସନ କରାଯାଏ ବ୍ରେନ୍ ଷ୍ଟ୍ରୋକ୍ର, କିଛି ଅପରେସନ ପ୍ରୋସେସ୍ ଅଛି ନା ଓନ୍ଲି ମେଡିସିନ ମାଧ୍ୟମରେ ଏଇଟା ପ୍ରତିକାର କରାଯାଏ?
ଯୋଉଟା ମୁଁ କହିଲି, ଆମର ଯଦି ବହୁତ ଗୁଡ଼ିଏ ମାତ୍ରାରେ ବ୍ରେନ୍ ଟିସ୍ୟୁ ଡ୍ୟାମେଜ୍ ହେଇଥାଏ ଆଉ ଚାନ୍ସ ଅଫ୍ ହାର୍ନିଏସନ୍ ବହୁତ ଅଧିକ ଥାଏ, ପେସେଣ୍ଟର ନିଶ୍ୱାସ ନେବାରେ ବହୁତ ଅସୁବିଧା ହୋଇଥାଏ, ସେତେବେଳେ ଆମେ କ'ଣ କରୁ, ନ୍ୟୁରୋ ସର୍ଜରୀ କନସଲ୍ଟ କରିକି ଆମର କ'ଣ ଡିକମ୍ପ୍ରେସିଭ କ୍ରାନିଓଟୋମି କରାଯାଏ। ଗୋଟେ ବ୍ରେନ୍ର ଫ୍ଲାପ୍ କଢ଼ାଯାଏ, ଯେଉଁଥିରେ ଆମର ଯେଉଁ ବ୍ରେନ୍ ଭିତରେ ଯେଉଁ ପ୍ରେସରଟା ବେଶୀ ବଢ଼ିଯାଉଛି, ସେଟା କିଛି ମାତ୍ରାରେ ଲାଘବ ହେଇଯାଏ। ଯେତେବେଳେ ସେ ମେଡିସିନ ଟ୍ରିଟମେଣ୍ଟ ଦ୍ୱାରା କମିଯାଏ, ଏଗେନ୍ ସେ ଫ୍ଲାପ୍ଟା ନେଇକି କରାଯାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ହେମୋରେଜ୍। ଆମର ଯଦି ପଛପଟ ଗୋଟେ ସେରିବେଲମ୍, ଗୋଟେ ବ୍ରେନ୍ ଗୋଟେ ପାର୍ଟ ଅଛି, ଯଦି ସେଇଠି ବହୁତ ମାତ୍ରାରେ ବ୍ଲିଡିଂ ହେଇଯାଏ, ସେତେବେଳେ ଆମର ଅପରେସନ କରିକି ସେ ବ୍ରେନ୍ର ବ୍ଲଡ୍ ଗୁଡ଼ାକ ବାହାର କରାଯାଏ।
ବାହାର କରାଯାଏ।
ସେଇଥିରେ ବହୁତ ଇମ୍ପ୍ରୁଭମେଣ୍ଟ ହୁଏ। ଆଉ ଯଦି କର୍ଟିକାଲ ବ୍ଲିଡିଂ ଯୋଉଟା ଥାଏ, ତାର ଏପର୍ଯ୍ୟନ୍ତ ରେକମେଣ୍ଡେସନ ଅପରେସନ କରିବେ କି ନାହିଁ, ସେଗୁଡ଼ା ଆମର ଗୋଟେ ଡିବେଟ୍ ଗୋଟେ। ସେଇଥିରେ ବି ବହୁତ ମାତ୍ରାରେ ବି ବହୁତ ଗୋଟେ ଦେଖାହେଇଛି, ଅପରେସନ କରିକି ବି ସେଇ ବ୍ଲଡ୍ ଗୁଡ଼ା ବାହାର କରିଦେଲେ ପେସେଣ୍ଟର ରିକଭରି ବହୁତ ଜଲ୍ଦି ହେଇଯାଏ। ତେଣୁ ଅପରେଟିଭ ଟ୍ରିଟମେଣ୍ଟ ବି ଅଛି, ମେଡିସିନ
ମେଡିସିନ ଟ୍ରିଟମେଣ୍ଟ ବି ଅଛି। କିନ୍ତୁ କଣ୍ଡିସନ, ପେସେଣ୍ଟର କଣ୍ଡିସନ ମୁଁ ଆପଣଙ୍କୁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଯେତେବେଳେ ଜଣକୁ ବ୍ରେନ୍ ଷ୍ଟ୍ରୋକ୍ ହେଉଛି ଏବଂ ଟ୍ରିଟମେଣ୍ଟ ସେ ହେଉଛନ୍ତି, ନେକ୍ସଟ ନ ହେବା ପାଇଁ ସେ କ'ଣ କରିବା ଦରକାର?
ଯେତେବେଳେ ପେସେଣ୍ଟସ୍ କଣ୍ଡିସନ। Condition ଦେଖି ହଁ, ଆମର ତ ଯୋଉଟା କହିଲି ଆପଣଙ୍କୁ already।
ଗୋଟେ ସାଇଡ୍ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ଦୁଇ ସାଇଡ୍ ବି ହେଇପାରେ କି ଆସିପାରେ ବ୍ରେନ୍ ଷ୍ଟ୍ରୋକ୍, ତା ସେତେବେଳେ ସେ ପେସେଣ୍ଟର କ'ଣ ପ୍ରତିକାର ନେବା?
ହେଇପାରେ। ହଁ, ଆମର ଯଦି ଗୋଟେ ସାଇଡ୍ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ଯଦି ଅପୋଜିଟ୍ ସାଇଡ୍ ହେଲା, ତେଣୁ ଅପୋଜିଟ୍ ସାଇଡ୍ ହେଲେ ସେ ଆଉ ଜୀବନରେ କେବେ ବି ସେ ଖାଇପାରିବ ନାହିଁ, ଢୋକି ପାରିବ ନାହିଁ। ତେଣୁ ତାର ଏଇ ନେକ୍ ମସଲ ଆଣ୍ଡ ବଲବାର ମସଲ ଗୁଡ଼ା ବି ବହୁତ ପାରାଲିସିସ୍ ହେଇପାରେ। ତେଣୁ ଆମର ମେନ୍ ମୋଟୋ ରହିବ ଯେ ଥରେ ଯଦି ବି ଷ୍ଟ୍ରୋକ୍ ହେଇଯାଇଛି, ତାର ଆଉ ପ୍ରତିକାର ପୁନରାବୃତ୍ତି ବି କେମିତି ନ ହେବ।
ପୁନରାବୃତ୍ତି ନ ହେବା ପାଇଁ।
ତେଣୁ ତା ପାଇଁ ରେଗୁଲାରଲି ଆପଣ ବ୍ଲଡ ପ୍ରେସର ମେଡିସିନ୍ସ, ଯଦି ଇନଫାର୍କସନ୍ ଅଛି ତେଣୁ ଆଣ୍ଟିପ୍ଲାଟଲେଟ୍ସ ପ୍ଲସ୍ ହାଇପର କୋଲେଷ୍ଟ୍ରୋଲ ପାଇଁ ଆମର ଯେଉଁ ଷ୍ଟାଟିନ୍ସ ଅର୍ ଫାଇବ୍ରେଟ୍ସ ସବୁ ମେଡିସିନ ଗୁଡ଼ା ବହୁତ ଗୁଡ଼ିଏ ଅଛି, ଯେଉଁଟାକି ଆମ ରେଗୁଲାରଲି କଣ୍ଟ୍ରୋଲ କରିବାକୁ ପଡ଼ିବ to prevent the further attack.
Further.
Next attack ହେଲେ ତାର ଲାଇଫ୍ ରିସ୍କ ଅଧିକ, ମର୍ବିଡିଟି ବି ଅଧିକ ଆଉ ରିକଭରି ଚାନ୍ସ ବି ବହୁତ ପୁଅର।
ବହୁତ।
ତେଣୁ ଆମର ଥରେ ହେଲା ମାନେ ତେଣୁ ନିହାତି ପ୍ରତିକାର ସହିତ ଯତ୍ନବାନ ହେବାକୁ ପଡ଼ିବ, ଡାଇବେଟିସ୍, ବ୍ଲଡ ପ୍ରେସର କଣ୍ଟ୍ରୋଲ ସହିତ ଏବଂ ନେକ୍ସଟ ଷ୍ଟ୍ରୋକ୍ ନ ହେବା ପାଇଁ ସେଇ ମେଡିସିନ ବି କଣ୍ଟିନ୍ୟୁ କରିବାକୁ
କରିବାକୁ ପଡ଼ିବ। ଏ ଥିଲା ଆଜିର ସ୍ୱାସ୍ଥ୍ୟ ସମ୍ପଦରେ ବ୍ରେନ୍ ଷ୍ଟ୍ରୋକ୍ ଉପରେ ଆଲୋଚନା। ଆମ ସହିତ ଥିଲେ ଡକ୍ଟର ଶ୍ରୀକାନ୍ତ କୁମାର ସାହୁ, ଆସୋସିଏଟ୍ ପ୍ରଫେସର, ସମ୍ ହସ୍ପିଟାଲର। ଯାହା ଡକ୍ଟର ସାହୁ କହିଲେ, ବ୍ରେନ୍ ଷ୍ଟ୍ରୋକ୍କୁ ପ୍ରତିକାର କରିବା ପାଇଁ ଏବଂ ବ୍ରେନ୍ ଷ୍ଟ୍ରୋକ୍କୁ କିଭଳି ଆଗକୁ ନ ହେବ ତାର ପାଇଁ କ'ଣ କ'ଣ ପଦକ୍ଷେପ ନେବାକୁ ପଡ଼ିବ ଏବଂ କ'ଣ କ'ଣ କାମ ସବୁ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ବ୍ରେନ୍ ଷ୍ଟ୍ରୋକ୍ରୁ ମୁକ୍ତି ପାଇବା ପାଇଁ ଆମକୁ ପ୍ରତିଦିନ ଏକ୍ସରସାଇଜ୍ କରିବାକୁ ପଡ଼ିବ ଏବଂ ନିଜର ରକ୍ତ ସଞ୍ଚାରଣ ପାଇଁ ଆମକୁ ନିୟମିତ ଭାବରେ ଯେଉଁ ଯେଉଁ ଆମେ ବ୍ଲଡ଼ ପ୍ରେସର, ଡାଇବେଟିସ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ ଏବଂ ପ୍ରତି ମାସରେ ହେଉ କି ସୁବିଧା ଦେଖିକି ଆମକୁ ନିଜକୁ ବଡ଼ି ଚେକଅପ୍ କରିବାକୁ ପଡ଼ିବ। ଏସବୁ ଜିନିଷ ଯଦି ଆମେ କରିପାରିବା, ତେବେ ବ୍ରେନ୍ ଷ୍ଟ୍ରୋକ୍ରୁ ମୁକ୍ତି ପାଇପାରିବା ଏବଂ ଅଧିକା ପ୍ରେସର, ମାନସିକ ପ୍ରେସର ମଧ୍ୟ ଆମେ ନେବାନି। ଯଦି ମାନସିକ ପ୍ରେସର ନେବା, କେଉଁଠି ଯଦି ବ୍ଲଡ଼ର ଲିକେଜ୍ ହେଉଛି କି ବ୍ଲଡ଼ର ବ୍ଲକେଜ୍ ହେଉଛି, ଇଏ ବି ବ୍ରେନ୍ ଷ୍ଟ୍ରୋକ୍ ହେବାର ଲକ୍ଷଣ ସୃଷ୍ଟି କରିଥାଏ। ତେଣୁକରି ଆଜି ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମର। ଆମେ ସ୍ୱାସ୍ଥ୍ୟ ସମ୍ପଦ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖା ହେବା ନୂଆ ସବଜେକ୍ଟ, ନୂଆ ବିଷୟକୁ ନେଇ। କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।